ଗଙ୍ଗା ନଦୀ କୂଳର ଏକ ଘାଟରେ ପ୍ରଭୁ ଶ୍ରୀରାମଚନ୍ଦ୍ର, ଜଗତଜନନୀ ମା ଜାନକୀ ଏବଂ ଅନୁଜ ଲକ୍ଷ୍ମଣ ଯାଇ ପହଞ୍ଚି ଯାଇଛନ୍ତି। ଉଦ୍ଦେଶ୍ୟ ଗଙ୍ଗା ନଦୀ ପାରି ହୋଇ ଆରପାରିକୁ ଯିବା। ଅବଲୋକନ କରୁଛନ୍ତି, ପାଖ ଆଖରେ କୌଣସି ଗୋଟିଏ ବି ନାଁ ଆଜି ନାହିଁ। ଗୋଟିଏ ନାଁ ଅଛି, ଯେଉଁ ନାଁଟି କୂଳରେ ନ ରହି ଟିକିଏ ଦୂରରେ ରହିଛି ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ର ମନେ ମନେ ଭାବୁଛନ୍ତି, ଆଜି ଏ ଗଙ୍ଗା ନଦୀ କୂଳରେ କୌଣସି ନାଁ କାହିଁ ଦେଖାଯାଉ ନାହିଁ। ଏହି ସମୟରେ ଲକ୍ଷ୍ମଣ ବାହାରିଛନ୍ତି ନାଉରିଆକୁ ଡାକିବାକୁ। ଲକ୍ଷ୍ମଣ ସ୍ୱଭାବତଃ ସାନ ଭାଇ, ସେବକ, ତେଣୁ ତାଙ୍କ କର୍ତ୍ତବ୍ୟ ପାଳନ କରିବା ପାଇଁ ସେ ଆଜି ନାଁ ଡାକିବା ପାଇଁ ବାହାରିଛନ୍ତି। ଯେତେବେଳେ ଲକ୍ଷ୍ମଣ ପାଖରେ ଅଛନ୍ତି, କ'ଣ ଆବଶ୍ୟକତା ଥିଲା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ନାଁ ପାଇଁ ନିଜେ କୈବର୍ତ୍ତକୁ କହିବା? କ'ଣ ଦରକାର ଥିଲା ପ୍ରଭୁ ଶ୍ରୀରାମଙ୍କର ଏ ଲକ୍ଷ୍ମଣକୁ ବାରଣ କରିବା ଯେ ତୁମେ ନାଁ ମାଗ ନାହିଁ, ମୁଁ ମାଗିବି? ଏଇଟା ଗୋଟେ ଭଲ ପ୍ରଶ୍ନ। କ'ଣ ପାଇଁ ଏମିତି କଲେ ପ୍ରଭୁ? ରାମଚନ୍ଦ୍ର ଭଲ ରକମ ଜାଣିଥିଲେ, ପ୍ରଭୁ ଶ୍ରୀରାମ ଜାଣିଥିଲେ ଯେ ଆଜି ମୋ ଭକ୍ତ କୈବର୍ତ୍ତ କୌଣସି ହାଲତରେ ବି ଏତେ ସହଜରେ ନାଁ ନେଇ ଆସିବ ନାହିଁ। ମୁଁ ଜାଣିଛି ମୋ ସାନ ଭାଇ ଲକ୍ଷ୍ମଣର ସ୍ୱଭାବକୁ। ଲକ୍ଷ୍ମଣ ମାଗିବେ ନା, ଭକ୍ତ କୈବର୍ତ୍ତ ନା ଆଣିବା ବିଳମ୍ବ କରିବେ ଏବଂ କ୍ରୋଧବଶତଃ ଲକ୍ଷ୍ମଣ ସାଙ୍ଗେ ସାଙ୍ଗେ କ'ଣ କରିବେ? ନିଜର ଶର ବାହାର କରିବେ, ବିନ୍ଧି ଦେବେ ମୋ ଭକ୍ତ କୈବର୍ତ୍ତକୁ, ଜୀବନ ଚାଲିଯିବ। ତେଣୁ ପ୍ରଭୁ କ'ଣ କଲେ? ନିଜର ଭକ୍ତକୁ ସୁରକ୍ଷା ପ୍ରଦାନ କରିବା ପାଇଁ, ଭକ୍ତ କୈବର୍ତ୍ତକୁ ସୁରକ୍ଷା ପ୍ରଦାନ କରିବା ପାଇଁ ପ୍ରଭୁ କହିଲେ ଯେ ତୁମେ ଆଜି ଯାଏଁ ସମସ୍ତ କାମ ଆଗଭର ହୋଇ କରିଛ ଲକ୍ଷ୍ମଣ, ସେଥିରେ ଦୁଇମତ ନାହିଁ। ହେଲେ ଆଜି ମୁଁ ତୁମକୁ ଶିଖେଇବି ମ୍ୟାନେଜମେଣ୍ଟ କ'ଣ, ମ୍ୟାନେଜମେଣ୍ଟ କାହାକୁ କୁହାଯାଏ। ଯଦି ଜୀବନରେ କେବେ କାହାରିଠାରୁ କିଛି ମାଗିବାକୁ ହୁଏ, ତୁମେ କେମିତି ବିନମ୍ରତାର ସହ ତାକୁ ମାଗିବ, ତାହା ଆଜି ମୋ ଠାରୁ ଶିଖ। ଲକ୍ଷ୍ମଣ କହିଲେ, ପ୍ରଭୁ ଠିକ୍ ଅଛି, ଏଇ ଯେଉଁ ଗଙ୍ଗା ନଦୀ କୂଳରେ ଆଜି କୌଣସି ନାଁ ନାହିଁ, ତାର କାରଣ ହେଉଛି କ'ଣ? ଏ କୈବର୍ତ୍ତ ବହୁତ ଚାଲାକ, ଭାବିଛନ୍ତି ଗଙ୍ଗା ନଦୀ କୂଳରେ ଯଦି ଅନେକ ଡଙ୍ଗା ରହିବ, ମୋ ପ୍ରଭୁ ରାମ ଆସିବେ, ଇଚ୍ଛା ମୁତାବକ କୌଣସି ନା କୌଣସି ଡଙ୍ଗାରେ ବସିବେ, ଆରପାରିକୁ ଚାଲିଯିବେ, ମୋର ଏତେ ଦିନର ପ୍ରତୀକ୍ଷା ସବୁ ବେକାର ହୋଇଯିବ। ସେଇଥିପାଇଁ କୈବର୍ତ୍ତ ସକାଳୁ କ'ଣ କରିଛନ୍ତି? ସେ ନିଷାଦ ରାଜଙ୍କ ପାଖକୁ ଯାଇ ବର ମାଗିଛନ୍ତି ନିଷାଦ ରାଜଙ୍କୁ ଯେ ହେ ନିଷାଦ ରାଜ, ମୋତେ ଗୋଟେ ଅଭୟ ବର ଦିଅନ୍ତୁ, ଯେମିତି ମୋ ଛଡ଼ା ଆଉ କେହି ନାଉରୀ ନାଁ ନେଇ ଗଙ୍ଗା ନଦୀ କୂଳକୁ ନ ଯାଆନ୍ତି। ନିଷାଦ ରାଜ ପଚାରିଛନ୍ତି କ'ଣ ପାଇଁ? ଏ କୈବର୍ତ୍ତ କହିଛନ୍ତି, ଆଜି ମୋ ପ୍ରଭୁ ଶ୍ରୀରାମ ଏଇପଟେ ଗଙ୍ଗା ପାରି ହେବେ, ମୋର ଅନେକ ଦିନର ଅଭିଳାଷା ଅଛି ଯେ ମୁଁ ହିଁ ପ୍ରଭୁ ଶ୍ରୀରାମକୁ ନଦୀ ପାରି କରିବି। ଆପଣ ଟିକେ ଡେଙ୍ଗୁରା ବାଡ଼େଇ ଦେଇ ସମସ୍ତ ନାଉରିଆମାନଙ୍କୁ ସଚେତନ କରିଦିଅନ୍ତୁ, ଯେମିତି କେହି ଏଇ ଗଙ୍ଗାନଦୀ କୂଳକୁ ନଯାଆନ୍ତି। ନିଷାଦରାଜ ଏ ଭକ୍ତ କୈବର୍ତ୍ତର କଥା ମାନି ଆଜି ପ୍ରଚାର କରିଦେଇଛନ୍ତି, ଡେଙ୍ଗୁରା ବାଡ଼େଇ ଦେଇଛନ୍ତି ଯେ ଆଜି କେହି ତୁମେମାନେ ଏ ଗଙ୍ଗାନଦୀ କୂଳକୁ ଯିବ ନାହିଁ। ସେଇଥିପାଇଁ କୌଣସି ବି ଡଙ୍ଗା ଆଜି ଗଙ୍ଗାନଦୀ କୂଳରେ ନାହିଁ। ତେଣୁ ଅନ୍ୟ କେଉଁ ନାବିକ ନାହାନ୍ତି। କୈବର୍ତ୍ତ ଜାଣିଶୁଣି ନାଁକୁ ଆଜି କୂଳରେ ରଖିନାହାନ୍ତି। ତାର କାରଣ ହେଉଛି, ଯଦି ନାଁକୁ କୂଳରେ ରଖିବେ, ଡଙ୍ଗାକୁ ଯଦି କୂଳରେ ରଖିବେ, ପ୍ରଭୁ ଶ୍ରୀରାମ ଆସି ସିଧା ନାଁରେ ବସିବେ, କହିବେ, କୈବର୍ତ୍ତ, ନାଁ ନେଇ ଚାଲ, ମୁଁ ହେଲି କୈବର୍ତ୍ତ। ମୋର ଜୁ କାହିଁ ପ୍ରଭୁଙ୍କୁ ମନା କରିବାକୁ ଯେ ମୁଁ ମୋ ନାଁରେ ବସନ୍ତୁ ନାହିଁ ବୋଲି। ତେଣୁ କୈବର୍ତ୍ତ ନିଜର ମନମାନି କରିବା ପାଇଁ, ଭକ୍ତଙ୍କ ସହିତ, ଭଗବାନଙ୍କ ସହିତ କିଛି ଖେଳ ଖେଳିବା ପାଇଁ ସେ ନାଁକୁ ନେଇ ମଝି ନଈରେ ରଖିଛନ୍ତି ଏବଂ ଅପେକ୍ଷାରତ କୈବର୍ତ୍ତ ଭାବୁଛି, ଯଦି ଶ୍ରୀରାମ ଭଗବାନ ହୋଇଥିବେ, ସେ କ'ଣ କରିବେ? ଆସି ମୋତେ ନାଁ ମାଗିବେ, ପାଦ ଛୁଇଁବାକୁ ଦେବେ। ଯଦି ଶ୍ରୀରାମ ସାଧାରଣ ମଣିଷ ହୋଇଥିବେ, ତେବେ ନାଁ ମାଗିବେ ନାହିଁ। ସେ କ'ଣ କରିବେ? ଯେମିତି ଅନ୍ୟ ଗ୍ରାହକ ମୋର ଆଦେଶ କରୁଛନ୍ତି, ସେମିତି ଆଦେଶ କରିବେ ଏବଂ ପାଦ ଛୁଇଁବାକୁ ଦେବେ ନାହିଁ। ପ୍ରଭୁଙ୍କର ଏ ଯେଉଁ ନାଁ ମାଗିବାର ଶୈଳୀ ଆଜି ସବୁ ଭ୍ରମ ଦୂର କରିଦେଲା। କାହାର? ଏ ଯେଉଁ କୈବର୍ତ୍ତର। ଭଗବାନ ଶ୍ରୀରାମ ନାଁ ମାଗିବା ଏବେ ଆରମ୍ଭ କରିଛନ୍ତି। କେମିତି ମାଗିଛନ୍ତି? ମାଗି ନା କେବଟ ଆନା, କହଇ ତୁମ୍ହାରି ମରମ ମେ ଜାନା। ଅର୍ଥାତ୍ ପ୍ରଭୁ କହିଛନ୍ତି, ହେ କୈବର୍ତ୍ତ, ଦୟାକରି ନା ଆଣ। କୈବର୍ତ୍ତ କହିଲେ, ମୁଁ ନା କୂଳକୁ ନେବି ନାହିଁ। ରୋକଠୋକ ମନା କରିଦେଇଛନ୍ତି ପ୍ରଭୁ ଶ୍ରୀରାମକୁ। ଏ କୈବର୍ତ୍ତ କହିଛନ୍ତି, କାହିଁକି ନେବିନି? ତାର କାରଣ ହେଉଛି ମୁଁ ଆପଣଙ୍କର ମରମ ଜାଣିଛି। ଏଠି ଯେଉଁ କୈବର୍ତ୍ତ ମରମ କଥା କହିଛନ୍ତି, ଆର ମୁଖ୍ୟତଃ ତିନୋଟି ଅର୍ଥ ଆସୁଛି। କି କି ମରମ ଜାଣିଛନ୍ତି ପ୍ରଭୁଙ୍କର ଏଇ କୈବର୍ତ୍ତ? ଚାଲନ୍ତୁ ଆଲୋଚନା କରିବା। ଏଇ ଯେଉଁ କୈବର୍ତ୍ତ ମରମ ଜାଣିଛି କହିଲେ, ତାର ଅର୍ଥ କ'ଣ? ପ୍ରଥମ ମରମଟି ଜାଣିଛନ୍ତି କୈବର୍ତ୍ତ କେମିତି? ଯେ ପ୍ରଥମ ପ୍ରଭୁ ପଚାରିଛନ୍ତି କେମିତି ଜାଣିଲା? ପ୍ରଥମଟି କହୁଛନ୍ତି କୈବର୍ତ୍ତ ଯେ ଆପଣଙ୍କର ମାଗିବା ଶୈଳୀରୁ ମୁଁ ଜାଣିଦେଲି ଯେ ଆପଣ ହେଉଛନ୍ତି ପ୍ରଭୁ, ଆପଣ ସାଧାରଣ ନୁହନ୍ତି, ଆପଣ ଅସାଧାରଣ ଏବଂ ଆପଣ ହେଉଛନ୍ତି ମୋ ପ୍ରଭୁ ରାମ। ମୁଁ ଏତେ ଦିନ ହେଲା ଏଇ ଯେଉଁ ଗଙ୍ଗା ନଦୀ କୂଳରେ ନାଁ ଚଲେଇ ଜୀବନଯାପନ କରୁଛି। ପ୍ରଭୁ, ଅନେକ ଗ୍ରାହକ ଆସିଛନ୍ତି, ଏ ଡଙ୍ଗାରେ ମୁଁ ଅନେକଙ୍କୁ ପାରି କରିଛି। ହେଲେ ପ୍ରଭୁ, ଯିଏ ଆସିଛନ୍ତି ସେମାନେ ମୋତେ ଆଦେଶ କରିଛନ୍ତି। ଇତର ଲୋକ ଭାବି ସମସ୍ତେ ଖରାପ ବ୍ୟବହାର କରି ମୋତେ ଯେମିତି ତାଙ୍କର ଚାକର ଭଳି ବ୍ୟବହାର କରିଛନ୍ତି। ଆପଣ ଆଜି ଏ ଯେଉଁ ବିନମ୍ରତାର ସହ ନା ମାଗିଲେ, ମୋତେ ବଡ଼ କରିଦେଲେ ପ୍ରଭୁ। ଅନ୍ୟକୁ ବଡ଼ କରିବାର ଶକ୍ତି ଯାହାର ଥାଏ, ସେ ଆଉ କେହି ନୁହେଁ, ସେ କେବଳ ଭଗବାନ ବି ହୋଇଥାଏ। ଏଇଥିରୁ ମୁଁ ଆପଣଙ୍କ ପ୍ରଥମ ମରମଟି ଜାଣିଲି ଯେ ଆପଣ ହେଉଛନ୍ତି ମୋ ପ୍ରଭୁ ରାମ। ଏହାପରେ ଦ୍ୱିତୀୟ କଥାଟି ହେଲା, ମୁଁ ଦ୍ୱିତୀୟ ମରମଟି କ'ଣ ଜାଣିଲି? ପ୍ରଭୁ ରାମ ପଚାରିଲେ, କ'ଣ ନା ଆପଣ ଭଗବାନ, ଆପଣ ଯେତେବେଳେ ବାମନ ଅବତାର ଧାରଣ କରିଥିଲେ, ବାମନ ଅବତାର, ସେତେବେଳେ ଆପଣ ମାଗିଥିଲେ କାହାକୁ? ବଳିକୁ। କେତେ ପାଦ ଆପଣ ଜାଣିଛନ୍ତି ଏବଂ ନିଜର ପାଦ ଏମିତି ବଢ଼େଇଲେ ଯେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ନିଜ ଅକ୍ତିଆରକୁ ନେଇ ଯାଇଥିଲେ। ଯାହାଙ୍କର ପାଦ ଏତେ ବଡ଼, ଯାହାଙ୍କର ପାଦ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ମଧ୍ୟ ଅକ୍ତିଆର କରିପାରେ, ସେ ପ୍ରଭୁ ନିଜେ କ'ଣ ଗଙ୍ଗା ନଦୀ ପାରି ହୋଇପାରିନଥାନ୍ତେ? ମୁଁ ଜାଣିଛି ପ୍ରଭୁ, ଆପଣ ଆଜି ଏ ଅନାଥ କୈବର୍ତ୍ତକୁ ପାରି କରିବା ପାଇଁ ଆସିଛନ୍ତି। ଗଙ୍ଗା ନଦୀ ଆଉ ଏ ନାଁକୁ ଆଳ କରି ଆପଣ ଆଜି ଏ କୈବର୍ତ୍ତକୁ ଚରଣାମୃତ ଦେଇ ପାରି କରିବା ଉଦ୍ଦେଶ୍ୟରେ ଆପଣ ଆଜି ଏଠି ଉପସ୍ଥିତ ହୋଇଛନ୍ତି। ପ୍ରଭୁ, ମୁଁ ଆପଣଙ୍କର ତୃତୀୟ ମରମଟି ମଧ୍ୟ ଜାଣିଛି। ଆପଣଙ୍କର ପାଦ ଚରଣର ଯେଉଁ ରେଣୁ, ତାହା ସାଧାରଣ ରେଣୁ ନୁହଁ। ଆପଣଙ୍କ ପଦରଜ ଲାଗି କ'ଣ ହୋଇଥିଲା ଆପଣ ନିଜେ ଜାଣିଛନ୍ତି। ଆପଣ ଆଗରୁ କେଉଁ ପଥରରେ ଗୋଡ଼ ରଖିଥିଲେ ନା? ଲକ୍ଷ୍ମଣ କହିଲେ, ସାଙ୍ଗେ ସାଙ୍ଗେ ଲକ୍ଷ୍ମଣ ବାହାରି ପଡ଼ିଲେ। ଲକ୍ଷ୍ମଣ କହିଲେ, ହଁ, ଭାଇ ତ ମୋ ସାମ୍ନାରେ ଗୋଡ଼ ରଖିଥିଲେ, ମୋ ପାଖରେ ନିଜେ ଠିଆ ହୋଇଥିଲି। ଭାଇଙ୍କୁ ସାଧାରଣ ଭାବନି, ଭାଇ ମୋର ଯେମିତି ସେ ପଥର ଉପରେ ଗୋଡ଼ ରଖିଛନ୍ତି, ସାଙ୍ଗେ ସାଙ୍ଗେ ସେ ପଥରଟି ନାରୀରେ ପରିବର୍ତ୍ତିତ ହୋଇଗଲା। କୈବର୍ତ୍ତ ପଚାରିଲେ, ଲକ୍ଷ୍ମଣଜୀ, ଆପଣ କୁହନ୍ତୁ, ପଥର ଟାଣ ନା କାଠ ଟାଣ? ଲକ୍ଷ୍ମଣ କହିଲେ ପଥର। ତାପରେ କୈବର୍ତ୍ତ କହିଲେ, ଆପଣ ଲକ୍ଷ୍ମଣଜୀ ନିଜେ କୁହନ୍ତୁ, ପଥର ଯଦି ନାରୀଟିଏ ହୋଇଗଲା ତେବେ କାଠର କି ସାମର୍ଥ୍ୟ ଅଛି ଯେ ସେ ନାରୀ ହେବ ନାହିଁ? ପଥର ତ ବହୁତ ଟାଣ, କାଠ ହେଉଛି ନରମ। ପ୍ରଭୁଙ୍କର ଗୋଡ଼ ଖାଲି ବାଜୁ ବାଜେ କି ନ ବାଜେ, ଇଏ ସାଙ୍ଗେ ସାଙ୍ଗେ ଏ ପ୍ରଭୁଙ୍କର ଚରଣର ରଜ ଏ ଯେଉଁ ନାଁରେ ଲାଗେ କି ନ ଲାଗେ, ମୋ ନାଁଟି ସାଙ୍ଗେ ସାଙ୍ଗେ ସ୍ତ୍ରୀରେ ପରିଣତ ହୋଇଯିବ ବା ନାରୀରେ ପରିଣତ ହୋଇଯିବ। ପ୍ରଭୁ, ମୋର ବହୁତ ବଡ଼ ପରିବାର, 10-12 ଜଣକୁ ନେଇ ମୋର ପରିବାର, ଛୋଟ ଛୋଟ ପିଲାମାନେ ଅଛନ୍ତି। ନା ହେଉଛି ଆମର ରୋଜଗାରର ଏକମାତ୍ର ମାଧ୍ୟମ। ନା ଯଦି ନଷ୍ଟ ହୋଇଗଲା, ମୋ ପିଲାମାନେ ଭୋକରେ ପ୍ରଭୁ ମରିଯିବେ। ତେଣୁ ଆପଣ ପାଦ ଧୁଅନ୍ତୁ। ଏଇ ଯେଉଁ ଜଡ଼ିବୁଟି ସଦୃଶ ଆପଣଙ୍କର ପଦରଜ, ତାକୁ ଠିକ୍ ଭାବରେ ମୁଁ ଆଗେ ଧୁଏଁ ଏବଂ ତାପରେ ଆପଣ ନାଁରେ ବସନ୍ତୁ, ମୁଁ ଯାଇ ନଦୀ ପାରି କରିଦେବି। ଲକ୍ଷ୍ମଣ କହିଲେ, ଭାଇ, ଲକ୍ଷ୍ମଣ ସାଙ୍ଗେ ସାଙ୍ଗେ ତାନା ମାରିବା ଆରମ୍ଭ କଲେ କାହାକୁ? ପ୍ରଭୁ ଶ୍ରୀରାମକୁ, ଯେ ଭାଇ, ଆପଣ ଜୀବନରେ ପ୍ରଥମ ଥର ମ୍ୟାନେଜମେଣ୍ଟର ଦାୟିତ୍ୱ ନେଲେ। ଆଜି ଯାଏଁ ଯେତେବେଳେ ବି କୌଣସି କାମ ପଡ଼େ, ଏ ଲକ୍ଷ୍ମଣ ଆଗଭର ହୋଇ କରେ। ଆଜି ଆପଣ ଆପଣଙ୍କ ଆଡ଼ୁ ଏ ମ୍ୟାନେଜମେଣ୍ଟର ଦାୟିତ୍ୱ ନେଲେ। ପ୍ରଭୁ, ଆପଣଙ୍କର ମ୍ୟାନେଜମେଣ୍ଟ ଦେଖନ୍ତୁ କେମିତି ଫେଲ୍ ହେଇଗଲା। ଆପଣ ନା ମାଗୁଛନ୍ତି, ଏ କୈବର୍ତ୍ତ ମନା କରୁଛି। ମୁଁ ଯଦି ମାଗିଥାନ୍ତି ତେବେ ଦେଖିଥାନ୍ତେ, ମୋତେ ଯଦି ଏ କୈବର୍ତ୍ତ ମନା କରିଥାନ୍ତା ତାହେଲେ ତା ଅବସ୍ଥା ଯଦି ମୁଁ ଢିଲା ନ କରିଦେଇଥାନ୍ତି, ମୁଁ ତାହେଲେ ଆପଣଙ୍କ ଭାଇ ଲକ୍ଷ୍ମଣ ନୁହଁ। ପ୍ରଭୁ ନିଜେ କହିଲେ ଯେ ମୁଁ ଜାଣିଛି ତୁମେ ତା ଅବସ୍ଥା ଢିଲା କରିବାର ସାମର୍ଥ୍ୟ ରଖିଛ, ତୁମର ସେଇ ବଦଗୁଣ ଅଛି, ସେଇଥିପାଇଁ ତ ମୁଁ ତୁମକୁ ମାଗିବାକୁ ଦେଲି ନାହିଁ। ରାମଚନ୍ଦ୍ର କହିଲେ, ବ୍ୟସ୍ତ ହୁଅନି ଲକ୍ଷ୍ମଣ, ଇଏ ଏମିତି ସେମିତି ଲୋକ ନୁହଁ, ଇଏ ହେଉଛି ମୋର ପରମ ଭକ୍ତ। ଲକ୍ଷ୍ମଣ କହିଲେ, ପ୍ରଭୁ, ଯେଉଁ ଯେଉଁ ଲୋକମାନେ ଆପଣ କଥା ମାନୁନାହାନ୍ତି ସେମାନେ ଆପଣଙ୍କର ଭକ୍ତ ନା? ପ୍ରଭୁ ରାମଜୀ ପଚାରିଲେ, ଇଏ ତ କୈବର୍ତ୍ତ ବର୍ତ୍ତମାନ ମନା କଲା, ଆଉ କିଏ ମୋ କଥା ମାନୁନାହିଁ? ସାଙ୍ଗେ ସାଙ୍ଗେ ଲକ୍ଷ୍ମଣ କହିଲେ, ପ୍ରଭୁ ଟିକେ ପଛକୁ ଅନାନ୍ତୁ, ଆପଣ ଅନେକ ସମୟ ହେଲା ସୁମନ୍ତକୁ କହିଲେଣି ଯେ ରଥ ନେଇ ଚାଲିଯିବାକୁ, ହେଲେ ସେ ଗଲେ ନାହିଁ, ରଥ ସହ ସେମିତି ଅପେକ୍ଷା କରି ରହିଛନ୍ତି। ଏଠି ୟାକୁ ଆପଣ ଭକ୍ତ କହୁଛନ୍ତି, ଆସିବାକୁ କହୁଛନ୍ତି ୟାକୁ, ଇଏ ଆସୁନାହିଁ। ସୁମନ୍ତକୁ କହୁଛନ୍ତି ଯିବାକୁ, ସେ ମଧ୍ୟ ଯାଉନାହାନ୍ତି। ଆପଣ କହୁଛନ୍ତି ଏଇ ଲୋକମାନେ ଆପଣଙ୍କର ଭକ୍ତ ଯିଏ ଆପଣଙ୍କର କଥା ମାନୁନାହାନ୍ତି? ଲକ୍ଷ୍ମଣକୁ ସାଙ୍ଗେ ସାଙ୍ଗେ ପ୍ରଭୁ ଶ୍ରୀରାମ କହିଲେ, ଲକ୍ଷ୍ମଣ, ମୁଁ ଜାଣିଛି ମୋ ସହିତ ଯାତ୍ରାରେ ଏମିତି ଏମିତି ଘଟିବ ବୋଲି। ତୁମେ ଜାଣିଛ, ଯେତେବେଳେ ଜଣେ ଦୋକାନଦାର ଦୋକାନ ଖୋଲେ, ତାର ପ୍ରଥମ ବଇନିଟି ଯେମିତି ହୁଏ, ବେପାର ସେଦିନର ସେମିତି ହୁଏ ବୋଲି। ଯେତେବେଳେ ଆମେ ଘରୁ ବାହାରିଲେ, ଥରେ ମନେ ପକାଇଲ ସେ କଥା। ବନବାସ କାହାକୁ ମିଳିଥିଲା? ନା ପ୍ରଭୁ ଆପଣଙ୍କୁ। ମୁଁ କେତେ ମନା ନ କରିଛି ତୁମକୁ ଯେ ତୁମେ ମୋ ସହିତ ବନଗମନ କର ନାହିଁ ବୋଲି। ଏଇ ସୀତା ଅଛନ୍ତି, ସୀତାଙ୍କୁ ପଚରାଯାଉ, ସୀତାଙ୍କୁ କ'ଣ ବନବାସ ମିଳିଥିଲା? ସୀତାଙ୍କୁ ବି ମୁଁ କେତେ ମନା କରିଛି ଯେ ମୋ ସହିତ ବନଗମନ କର ନାହିଁ। ତମେ ଆଉ ସୀତା ଦୁଇ ଜଣ ଯାକ ମୋ କଥା ମାନିଥିଲ? ଉଭୟ ଲକ୍ଷ୍ମଣ ଆଉ ସୀତା ମା ଉଭୟ କ'ଣ କଲେ? ମୁଣ୍ଡ ନଇଁ କହିଲେ, ନାଇଁ ପ୍ରଭୁ, ଆମେ ମାନିନଥିଲୁ। ପ୍ରଭୁ କହିଲେ, ମୁଁ ସେତିକି ବେଳୁ ଜାଣିଛି, ଯେତେବେଳେ ମୋ ଘରର ଲୋକମାନେ ଯାତ୍ରା ଆରମ୍ଭରୁ ହିଁ ମୋ କଥା ମାନି ନାହାନ୍ତି, ଆଗକୁ ଆଗକୁ ଯିଏ ବି ଦେଖାହେବେ ସେମାନେ ମଧ୍ୟ ମୋ କଥା ମାନିବେ ନାହିଁ। ଏହାପରେ ଲକ୍ଷ୍ମଣ କହିଲେ, ହେ କୈବର୍ତ୍ତ, ଭାଇଙ୍କର ପାଦ ଲାଗି ସ୍ତ୍ରୀ ହେବା, ନାରୀରେ ପରିବର୍ତ୍ତିତ ହେବା ଏ ଯେଉଁ ପଥର, ଏ କଥା ଜୀବନରେ ଥରଟିଏ ମାତ୍ର ଘଟିଥିଲା। ଭାଇ ତାପରେ ଜୀବନରେ ଅନେକ ପଥର ଉପରେ ଗୋଡ଼ ରଖିଛନ୍ତି। ଏ ବାଟରେ ତ ଆମେ ଆସୁଥିଲୁ, ଅନେକ ପଥର ଉପରେ ମୋ ଭାଇଙ୍କର ଗୋଡ଼ ପଡ଼ିଛି, ପାଦ ପଡ଼ିଛି। କାହିଁ ସେ ଯେଉଁ ପଥର ଗୁଡ଼ିକ ତ ନାରୀରେ ପରିବର୍ତ୍ତିତ ହୋଇଯାଇ ନାହିଁ। କୈବର୍ତ୍ତ କହିଲେ, ଲକ୍ଷ୍ମଣଜୀ, ମୁଁ ଅପାଠୁଆ ହୋଇପାରେ, ହେଲେ ମୂର୍ଖ ନୁହଁ। ମୁଁ ଜାଣେ ରାମଜୀଙ୍କ ପାଦ ଯେଉଁ ଯେଉଁ ପଥରରେ ବାଜିଛି ସେସବୁ ନାରୀରେ ପରିବର୍ତ୍ତିତ ହୋଇନାହାନ୍ତି। ମାତ୍ର ରାମଜୀ ଯେଉଁ ପଥର ଆଡ଼କୁ ନିର୍ଦ୍ଦେଶ କରି ଇଶାରା ଦେଇ ଗୁରୁଙ୍କୁ ପଚାରିଛନ୍ତି ଯେ ପଥରଟି କ'ଣ, ବା ଯେଉଁ ଆଡ଼କୁ ପ୍ରଭୁଙ୍କର ଆଙ୍ଗୁଳି ଉଠିଛି ସେଇ ପଥର ହିଁ, ସେଇ ପଥରରେ ପାଦ ବାଜିଲା କ୍ଷଣି ସେ ପଥର ହିଁ ନାରୀରେ ପରିବର୍ତ୍ତିତ ହୋଇଯାଇଛି। ଆଜି ରାମଜୀ ତ ମୋ ନାଁ ଆଡ଼େ ଆଙ୍ଗୁଠି ନିର୍ଦ୍ଦେଶ କରି ମୋତେ ଡାକିଛନ୍ତି, କହିଛନ୍ତି ନାଅ ଲାଅ। ତେଣୁ କ'ଣ ହେଇଛି, ମୋ ଡଙ୍ଗା ପ୍ରତି ମଧ୍ୟ ସମାନ ବିପଦ ଅଛି, କାରଣ ପ୍ରଭୁଙ୍କର ନିର୍ଦ୍ଦେଶ ମୋରି ଡଙ୍ଗା ଆଡ଼କୁ ଅଛି। ମୁଁ ଡଙ୍ଗା ହରାଇବାକୁ ଚାହୁଁନାହିଁ କି ମୋ ପରିବାରକୁ ଭୋକିଲା ମାରିବାକୁ ଚାହୁଁନାହିଁ। କୈବର୍ତ୍ତ କହୁଛି, ମୁଁ ଗରିବ ଲୋକ, ନା ଚାଲିଲେ କଷ୍ଟେ ମଷ୍ଟେ ପରିବାର ଚାଲେ, ନା ଚାଲିଗଲେ ମୁଁ କ'ଣ କରିବି? ମୁଁ ପୂଜା ପାଠ ଜାଣେ ନାହିଁ, ଜାତିରେ କୈବର୍ତ୍ତ, ଆଉ କୌଣସି କାମ କରିବା ମଧ୍ୟ ମୋତେ ଜଣା ନାହିଁ। ନା ଚଲେଇବା ହେଉଛି ମୋର କୌଳିକ ବୃତ୍ତି। ଟଙ୍କା ପଇସା ନାହିଁ, ଆଉ ଏ ନାଁ ଗଲେ ଆଉ ଗୋଟେ ନାଁ ପୁଣି କିଣି ଆଣିବାକୁ ବା ପ୍ରସ୍ତୁତ କରିବାକୁ। ତେଣୁ ଏ ନାଁ ହେଉଛି ମୋର ସବୁକିଛି। ମୁଁ ଜାଣିଶୁଣି ମୋ ନାଁକୁ ନଷ୍ଟ ମୁହଁକୁ ପେଲି ଦେଇପାରିବି ନାହିଁ କି ମୋ ପରିବାରକୁ ବିପତ୍ତି ମୁହଁକୁ ଭିଡ଼ି ଆଣିପାରିବି ନାହିଁ। ମୁଁ ଶୁଣିଛି ଆପଣଙ୍କ ପାଦ ବାଜିଲେ ଯେଉଁ ସ୍ତ୍ରୀ ହେଉଛି ସେ ବ୍ରାହ୍ମଣୀ ହୋଇଯାଉଛି। ମୁଁ ଆଜ୍ଞା କୈବର୍ତ୍ତ ଲୋକ, ଯଦି ମୋ ଡଙ୍ଗାଟି ଗୋଟିଏ ବ୍ରାହ୍ମଣୀ ସ୍ତ୍ରୀରେ ପରିବର୍ତ୍ତିତ ହେବ, ତେବେ ସ୍ତ୍ରୀ ରୂପେ ପରିବର୍ତ୍ତିତ ହେଲା କ୍ଷଣି ସେ ମୋତେ ତାନା ମାରିବା ଆରମ୍ଭ କରିବ, କହିବ ତୁମେ ଅଛୁଆ, ତୁମେ ଅଛବ ଜାତି, ମୋ ଠାରୁ ଦୂରେଇ ରୁହ, ମୁଁ ଜାତିରେ ବ୍ରାହ୍ମଣୀ, ମୋ ପାଇଁ ଅଲଗା ଘରର ବ୍ୟବସ୍ଥା କର। ପ୍ରଥମ ସ୍ତ୍ରୀକୁ ତ ଖଣ୍ଡେ ଠିକ୍ସେ ଗଣ୍ଡେ ଠିକ୍ସେ ଖାଇବାକୁ ମୁଁ ଦେବାକୁ ଅସମର୍ଥ, ଏ ଦ୍ୱିତୀୟ ସ୍ତ୍ରୀକୁ ନେଇ କ'ଣ କରିବି? ସେ ତ ମୋ ସାଙ୍ଗେ ରହିବ ନାହିଁ, ମୁଁ ତାକୁ ରଖିବି କେଉଁଠି? ତାର ଭରଣ ପୋଷଣ କରିବି କେମିତି? ଦ୍ୱିତୀୟ ପତ୍ନୀ ମୋତେ ପ୍ରଦାନ କରିବାର ଚେଷ୍ଟା ପ୍ରଭୁ କରନ୍ତୁ ନାହିଁ। ଯଦି ଆଉ ଗୋଟେ କଥା, ଯଦି ମୋ ନାଟି ସ୍ତ୍ରୀ ହୋଇଗଲା, ତେବେ ଏ ସ୍ତ୍ରୀକୁ ନେଇ ମୋ ସ୍ତ୍ରୀ ପାଖରେ ପହଞ୍ଚାଇ କ'ଣ ବି କହିବି ମୁଁ? ମୋ ସ୍ତ୍ରୀ ତାହାକୁ ମୁଁ ବହୁତ ଭଲ ପାଏ। ଏ ଦ୍ୱିତୀୟ ସ୍ତ୍ରୀଟି ଯେତେବେଳେ ମୁଁ ପାଇବି, ମୋ ସ୍ତ୍ରୀଙ୍କ ପାଖରେ ନେଇ ପହଞ୍ଚେଇ କ'ଣ କହିବି ମୋ ସ୍ତ୍ରୀଙ୍କୁ? ଲକ୍ଷ୍ମଣ କହିଲେ, କହିଦେବ ରାମଜୀଙ୍କ ପାଦର ଯାଦୁରେ ଏଇ ନା ସ୍ତ୍ରୀ ହୋଇଯାଇଛି ବୋଲି। କୈବର୍ତ୍ତ କହିଲେ, ମୋ ସ୍ତ୍ରୀ ମୋତେ ବହୁତ ଭଲ ପାଆନ୍ତି, ହେଲେ ସେ ମୂର୍ଖ ଲୋକ, ସେ କିଛି ବୁଝିବେ ନାହିଁ, ସାଧା ସିଧା କଥା କହିବେ, ତୁମେ ନା ବିକି ଦେଇଛ, ନା ବିକି ଦ୍ୱିତୀୟ ସ୍ତ୍ରୀ ଆଣି ମୋତେ ପାଠ ପଢ଼ାଉଛ, ମୁଁ ତାକୁ ବୁଝାଇ ପାରିବିନି ପ୍ରଭୁ, ମୋ ପରିବାର ନଷ୍ଟ ହୋଇଯିବ, ମୋ ସାଂସାରିକ ବନ୍ଧନ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଚୁରମାର ହୋଇଯିବ। ଏହାପରେ ଲକ୍ଷ୍ମଣ କହିଲେ, ତୁମେ ଯେତେବେଳେ ଭଗବାନଙ୍କୁ ଏତେ ସୁନ୍ଦର ଭାବରେ ବୁଝାଇ ପାରୁଛ, ସେତେବେଳେ ତ ତୁମେ ବକବକ କରି ପ୍ରଭୁଙ୍କ ମୁଣ୍ଡକୁ ଖାଇସାରିଲଣି, ଆଉ ସ୍ତ୍ରୀକୁ ବୁଝେଇଲା କଥା ପଡ଼ିଲା ବେଳକୁ ଏତେ ଡରୁଛ କାହିଁକି? ସାଙ୍ଗେ ସାଙ୍ଗେ କୈବର୍ତ୍ତ କହିଲା, ଭଗବାନଙ୍କୁ ବୁଝାଇବା ବହୁତ ସହଜ, କାରଣ ଭଗବାନ ଭକ୍ତର ଅଟପଟି ଭାଷାକୁ ଭଲ ଭାବରେ ବୁଝନ୍ତି। ମାତ୍ର ସ୍ତ୍ରୀକୁ ବୁଝାଇବା ଭାରି କଷ୍ଟ। ସ୍ତ୍ରୀ ହେଉଛନ୍ତି ଅବୁଝା, କେହି ବି ବୁଝାଇ ପାରିବେ ନାହିଁ। ମୋତେ ସେ ଝିଞ୍ଝଟରେ ଆପଣ ପକାନ୍ତୁ ନାହିଁ, ମୋତେ କ୍ଷମା କରନ୍ତୁ। କୈବର୍ତ୍ତ କହିଲା, ପ୍ରଭୁ ପାଦ ଧୌତ କରନ୍ତୁ, ତାପରେ ଚାଲନ୍ତୁ। ହେଲେ ମୋ ପାଖରେ ଆଉ ଗୋଟେ ଅପସନ୍ ଅଛି, ଆଉ ଗୋଟେ ବାଟ ଅଛି, ମୁଁ ଆପଣଙ୍କୁ କହୁଛି। କିଛି ଦୂରରେ ଗୋଟେ ଘାଟ ଅଛି, ଅଣ୍ଟେ ଅଣ୍ଟେ ପାଣି, ଆପଣ ଚାହିଁଲେ ସେପଟେ ଚାଲିଯାଇପାରିବେ। ଅପେକ୍ଷା କରନ୍ତୁ, ରାତି ହେଉ, ମୁଁ ନେଇ ସେପଟେ ଆପଣଙ୍କୁ ରାସ୍ତା ଦେଖାଇଦେବି, ଆପଣମାନେ ଚାଲିଯିବେ, ମୋ ଡଙ୍ଗା ବଞ୍ଚିଯିବ, ଆପଣ ବି ପାରି ହୋଇଯିବେ। ଲକ୍ଷ୍ମଣ ପଚାରିଲେ, ଦିନରେ କାହିଁ ଯିବ ନାହିଁ? କୈବର୍ତ୍ତ କହିଲେ, ସେ ଜାଗାକୁ ଦିନରେ ଗଲେ ସେ ଜାଗାର ଭେଦ ଅନ୍ୟ ଲୋକମାନେ ଜାଣିଯିବେ। ଯେତେବେଳେ ମୋର ଯେଉଁମାନେ ସବୁ ଗ୍ରାହକ ସମସ୍ତେ ଜାଣିଯିବେ ଯେ ସେପଟେ ଅଣ୍ଟାଏ ପାଣିରେ ଏ ଗଙ୍ଗା ନଦୀ ପାରି କରି ହୋଇବ, ମୋ ଡଙ୍ଗାରେ ସେମାନେ ପଇସା ଦେଇ କାହିଁକି ଯିବେ? ଏଇ ଯେଉଁ ଭେଦ ଖୋଲିଗଲେ ମୋ ବେପାର ସମ୍ପୂର୍ଣ୍ଣ ଠପ୍ ହୋଇଯିବ, ମୋ ଡଙ୍ଗାରେ କେହି ବି ବସିବେ ନାହିଁ, ମୋ ଗୋଡ଼ରେ ମୁଁ କୁରାଢ଼ି ମାରିବି କାହିଁକି? ଏବଂ ଆଉ ଦ୍ୱିତୀୟ କଥା କିଛି ନାହିଁ, ଆପଣ ଗୋଟେ କାମ କରନ୍ତୁ, ପାଦ ଧୁଅନ୍ତୁ, ମୋ ସାଙ୍ଗରେ ଚାଲନ୍ତୁ। ପ୍ରଭୁ କହିବାକୁ ଯଦି ସଙ୍କୋଚ ଲାଗୁଛି ଯେ ମୋ ଗୋଡ଼ ଧୋଇଦିଅ ବୋଲି, ଖାଲି ମୋତେ ଇସାରା କରନ୍ତୁ, ମୁଁ ଗୋଡ଼ ଧୋଇଦେବି, ଆପଣଙ୍କୁ ନାଁରେ ବସେଇବି ଏବଂ ଆପଣଙ୍କୁ ଗଙ୍ଗା ପାରି କରିବି। ଏବେ ଭଗବାନଙ୍କୁ ନୀରବ ଦେଖି କୈବର୍ତ୍ତ ନାଟକ କରି କହିବାକୁ ଲାଗିଲା, ମୁଁ ସେତେବେଳୁ ଆପଣଙ୍କୁ କହୁଛି ଯେ ପାଦ ଧୋଇଦେବି, ପାଦ ଧୋଇଦେବି, ଆପଣ ନୀରବ। ମୁଁ ଏବେ କହୁଛି, ମୁଁ ଆଉ ଆପଣଙ୍କ ପାଦ ଧୋଇବି ନାହିଁ। ମୁଁ ଏତେ ଯାତ୍ରୀ ଦେଖିଛି, ଆପଣଙ୍କ ପରି ଅନନ୍ୟ ଯାତ୍ରୀ ଆଜି ଯାଏଁ ମୁଁ କାହାରିକୁ ଦେଖିନାହିଁ। ନା ମାଗିଦେଇ ପୁରା ଚୁପ୍। ଏତେ କଥା ମୁଁ ସେତେବେଳୁ ଗପି ଚାଲିଛି, ଆପଣ ନୀରବରେ ଖାଲି ଶୁଣୁଛନ୍ତି, କିଛି ବି ଉତ୍ତର ନାହିଁ। ପାଦ ନ ଧୋଇଲେ ମୋର ବି ଭଲ, ମୋର କି ଗରଜ ଅଛି ଆପଣଙ୍କ ପାଦ ଧୋଇବା ପାଇଁ? ଲକ୍ଷ୍ମଣ ପଚାରିଲେ, କ'ଣ ଭଲ ତୁମର? ଭାଇଙ୍କ ପାଦ ଧୋଇଲେ ତୁମର କ'ଣ କ୍ଷତି ହେଇଯାଇଥାନ୍ତା? ପାଦ ନ ଧୋଇଲେ ତୁମର କିପରି ଭଲ ହେବ? କୈବର୍ତ୍ତ କହିଲା, ପାଦ ନ ଧୋଇଲେ ମୋ ପ୍ରଭୁଙ୍କୁ ମୋ ଡଙ୍ଗାରେ ବସିବାକୁ ଦେବିନି, ମୋ ଡଙ୍ଗାରେ ବସିବେନି ତ ଆରପାରିକୁ ଯାଇପାରିବେ ନାହିଁ। ଯେତେ ସମୟ ଏଠି ରହିବେ ମୁଁ ମନ ଭରି ଦର୍ଶନ କରିବି, ମୋର କିଛି ଅସୁବିଧା ନାହିଁ। ଆପଣ ଯେତେ ସମୟ ଠିଆ ହେଉଛନ୍ତି ଏମିତି ଠିଆ ହେଇଥାନ୍ତୁ, ମୋର କି ଗରଜ ପଡ଼ିଛି ଆପଣଙ୍କୁ କହିବା ଯେ ଗୋଡ଼ ଧୋଇବି ବୋଲି? ଆପଣ ଗୋଡ଼ ନ ଧୋଇଲେ ମୁଁ ତ ମୋ ଡଙ୍ଗାରେ ବସେଇବାର ନାହିଁ, ଆପଣ ସେପାରିକୁ ଯିବାର ନାହିଁ, ଆପଣ ଏଇଠି ଠିଆ ହେଇଥିବେ, ମୁଁ ଏଇ ଡଙ୍ଗାରେ ଏମିତି ଆପଣଙ୍କୁ ଦେଖି ଚାଲିଥିବି। ଯଦି ଆପଣଙ୍କୁ ସେପଟକୁ ଯିବାର ଅଛି ତାହେଲେ ହେ ରଘୁନାଥ, ଆପଣଙ୍କୁ ମୁହଁ ଖୋଲି କହିବାକୁ ପଡ଼ିବ ଯେ ହେ କୈବର୍ତ୍ତ, ମୋ ପାଦ ଧୁଅ, ତାହେଲେ ଯାଇ ମୁଁ ଆପଣଙ୍କୁ ମୋ ଡଙ୍ଗାରେ ବସେଇବି, ଆରପାରିକୁ ନେବି, ନହେଲେ ନାହିଁ। କେଉଟ ଭାବିଲା, ରାମ ତଥାପି ଚୁପ୍ କାହିଁକି? କୈବର୍ତ୍ତ ଦେଖିଲା, କୈବର୍ତ୍ତ ଦେଖନ୍ତୁ ଭାବନା କେମିତି। କୈବର୍ତ୍ତ ହେଲେ ମଧ୍ୟ ସେ ମନେ ମନେ ଭାବୁଛି ଯେ ଏତେ କଥା କହିଲା ପରେ ମଧ୍ୟ ମୋ ପ୍ରଭୁ ରାମ ଚୁପ୍ କାହିଁକି? କୈବର୍ତ୍ତ ଭାବିଦେଲା, ପ୍ରଭୁଙ୍କୁ ନିରେଖି ଦେଖିଲା ଯେ ପ୍ରଭୁ ଯେଉଁ କପଡ଼ା ପିନ୍ଧିଛନ୍ତି ଏଥିରେ ପକେଟ୍ ନାହିଁ, ପକେଟ୍ର କୌଣସି ବ୍ୟବସ୍ଥା ନାହିଁ। ତେଣୁ ପକେଟ୍ ନାହିଁ ଅର୍ଥ ପ୍ରଭୁଙ୍କ ପାଖରେ ମୋତେ ଦେବା ପାଇଁ ପାଉଣା ମଧ୍ୟ ନାହିଁ। ମୁଁ ତ ମୋ ଗରିବୀ କାହାଣୀ ମୋ ପ୍ରଭୁଙ୍କ ଆଗରେ ଏତେ ବେଳୁ ବଖାଣି ଚାଲିଛି, ମୋ ଟଙ୍କା ନଥିବାରୁ ବୋଧହୁଏ ଯେହେତୁ ମୋତେ ଦେବା ପାଇଁ ପ୍ରଭୁଙ୍କ ପାଖରେ କିଛି ନାହିଁ, କାରଣ ସେ ତ ବନବାସରେ ଆସିଛନ୍ତି, କ'ଣ ବା ଥିବ। ଏତେ ଗୁଡ଼ିଏ ଗରିବୀ କଥା ଯେଉଁ ମୁଁ କହିଦେଲି ପ୍ରଭୁଙ୍କ ପାଖରେ, ପ୍ରଭୁ ମନେ ମନେ ଭାବିଥିବେ ବିଚରା କୈବର୍ତ୍ତ ପାଖରେ ଟଙ୍କାଟିଏ ନାହିଁ, ତା ପରିବାର ଚଳେଇ ପାରୁନାହିଁ, କେମିତି ମୁଁ ବିନା ପଇସାରେ ଏ କୈବର୍ତ୍ତ ଡଙ୍ଗାରେ ପାରି ହେବି? ସେଇଥିପାଇଁ ବୋଧେ ମୋ ରଘୁନାଥ ଆଜି ସଙ୍କୋଚତାର ସହ ମୋତେ ଗୋଡ଼ ଧୋଇବାକୁ କହୁନାହାନ୍ତି କି ପାରି ହେବା କଥା କହୁନାହାନ୍ତି। ପ୍ରଭୁ ମୋର ସଙ୍କୋଚ କରୁଛନ୍ତି କି ଏଥିପାଇଁ? ସାଙ୍ଗେ ସାଙ୍ଗେ କୈବର୍ତ୍ତ କହିଲା, ପ୍ରଭୁ ପାଖରେ ଟଙ୍କା ନାହିଁ ବୋଲି ସଙ୍କୋଚ କରନ୍ତୁ ନାହିଁ। ଆପଣ ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସବୁ କରିଛନ୍ତି। ଆଜି ମୁଁ ମୁକ୍ତ ସେବା ପ୍ରଦାନ କରିବି। ଆଜି ଯାଏଁ ମୁଁ ଯାହାକୁ ବି ପାରି କରିଛି ତାଠୁ ପଇସା ନେଇଛି। ହେଲେ ପ୍ରଭୁ ଆଜି ମୁଁ ନିଜ ଆଡ଼ୁ କହୁଛି, ଯଦି ଆପଣଙ୍କ ପାଖରେ ଅର୍ଥ ସଙ୍କଟ ଥାଏ ତେବେ ଆପଣ ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଏ କୈବର୍ତ୍ତ ଆଜି ଆପଣଙ୍କୁ ମୁକ୍ତ ସେବା ପ୍ରଦାନ କରିବା ପାଇଁ ବଦ୍ଧପରିକର। ଗୋଡ଼ ଧୋଇବି, ଡଙ୍ଗାରେ ବସେଇବି, ଆରପାରିରେ ଛାଡ଼ିବି, ହେଲେ ଶପଥ କରି କହୁଛି କିଛି ବି ମାଗିବି ନାହିଁ। ଆପଣ ଭାବୁଛନ୍ତି କି ଏ କୈବର୍ତ୍ତ କିଛି ମାଗିବ ବୋଲି? ଏ କୈବର୍ତ୍ତ ଆପଣଙ୍କୁ ଶପଥ କରି କହୁଛି କିଛି ବି ମାଗିବ ନାହିଁ। ଆପଣଙ୍କର ବିଶ୍ୱାସ ହେଉନି ଯଦି ମୁଁ ଆପଣଙ୍କର ଓ ଆପଣ ପିତା ଦଶରଥଙ୍କ ରାଣ ଖାଇ କହୁଛି, ମୁଁ କିଛି ବି ମାଗିବି ନାହିଁ ଆପଣଙ୍କୁ। ଇଏ କଥା ଶୁଣି ଲକ୍ଷ୍ମଣଙ୍କ ରାଗ କହିଲେ ନ ସରେ। ଲକ୍ଷ୍ମଣ ସାଙ୍ଗେ ସାଙ୍ଗେ ଶର କାଢ଼ି କହିଲେ, ଏ କୈବର୍ତ୍ତ, ତୁମର ତ ଭାରି ସାହସ, ମୋ ଭାଇ ଓ ବାପାଙ୍କର ରାଣ ଖାଉଛ, ଦେଖ ଏ ଶରରେ ମୁଁ ତୁମକୁ ମାରିଦେବି। ଏହା କହି ଶର କ'ଣ କରିଛନ୍ତି, କାଢ଼ିଛନ୍ତି ଲକ୍ଷ୍ମଣ। ଆଜି କୈବର୍ତ୍ତ କ'ଣ କରିଛନ୍ତି, ଠୋ ଠୋ ହୋଇ ହସି ଉଠିଛନ୍ତି। ଏ ଠୋ ଠୋ ହସର ମଧ୍ୟ ଅନେକ କାରଣ ଅଛି। ଚାଲନ୍ତୁ ଜାଣିବା ଏ ଯେଉଁ ଠୋ ଠୋ ହୋଇ ହସିବାର କାରଣ କ'ଣ। ଏ ହେଉଛି କୈବର୍ତ୍ତଙ୍କର ପୂର୍ବଜନ୍ମର କଥା। ପୂର୍ବଜନ୍ମରେ ପ୍ରଭୁ ଯେତେବେଳେ କ୍ଷୀରସାଗରରେ ରହୁଥିଲେ, ବାସ କରୁଥିଲେ, ମା ଲକ୍ଷ୍ମୀ କ'ଣ କରୁଛନ୍ତି, ପାଦ ସେବା କରୁଛନ୍ତି କାହାର? ଭଗବାନ ବିଷ୍ଣୁଙ୍କର। ଏଇ ଲକ୍ଷ୍ମଣ ଶେଷନାଗ ଅବତାରରେ ଅଛନ୍ତି ଏବଂ ତାଙ୍କ ଉପରେ ଶୟନ କରିଛନ୍ତି କିଏ? ବିଷ୍ଣୁ ଭଗବାନ। ଏ କୈବର୍ତ୍ତ ପୂର୍ବଜନ୍ମରେ ଥିଲେ ଗୋଟେ କଶ୍ୟପ ଏ କ୍ଷୀରସାଗରରେ। ଦିନେ ଚିନ୍ତନ କଲେ, ମୁଁ ଅନେକ ଦିନ ହେଲା ଏ କ୍ଷୀରସାଗରରେ ବାସ କରୁଛି, ପ୍ରଭୁ ମଧ୍ୟ ଏ କ୍ଷୀରସାଗରରେ ରହୁଛନ୍ତି, ହେଲେ ଆଜି ଯାଏଁ ମୁଁ ପ୍ରଭୁଙ୍କର ଦର୍ଶନ କରିପାରିଲି ନାହିଁ, ପ୍ରଭୁଙ୍କଠାରୁ ଆଶୀର୍ବାଦ ନେଇପାରିଲି ନାହିଁ। ମୁଁ ପ୍ରଭୁଙ୍କୁ ଦର୍ଶନ କରିବି, ପ୍ରଭୁଙ୍କର ଚରଣ ଛୁଇଁବି ଏବଂ ମୋର ଜୀବନକୁ ସାର୍ଥକ କରିବି। ଏଭଳି ଚିନ୍ତନ କରି ଏ କୈବର୍ତ୍ତ ଯେଉଁ କଶ୍ୟପରେ ଥିଲେ, କଶ୍ୟପ ରୂପରେ ଥିଲେ, ଯେତେବେଳେ ଚଢ଼ୁଛନ୍ତି କାହା ଉପରକୁ, ଶେଷନାଗ ପହଞ୍ଚି ଯାଉଛନ୍ତି, ମାନେ ପ୍ରଭୁ ଶୋଇଛନ୍ତି, ଗୋଡ଼ ବାହାରକୁ ବାହାରିଛି। ଯେତେବେଳେ ଆସ୍ତେ ଆସ୍ତେ ଆସି ଗୋଡ଼ ଛୁଇଁବାକୁ ଯାଉଛନ୍ତି, ସେତେବେଳେ କ'ଣ ହେଇଛି, ନଜର ପଡ଼ିଯାଇ ଶେଷନାଗଙ୍କର। ଶେଷନାଗ କ'ଣ କରିଛନ୍ତି, ଏତେ ଜୋରେ ଫୁକାର କରି ଗର୍ଜନ କରିଛନ୍ତି ଯେ ହେଲେ ବିଚରା କଶ୍ୟପ ଭୟରେ ବହୁତ ଦୂରକୁ ଚାଲି ଯାଇଛନ୍ତି। ଏବଂ ଯେତେବେଳେ ବହୁତ ଦୂରକୁ ଯାଇଛନ୍ତି, ଯେତେବେଳେ ବି ପ୍ରଭୁଙ୍କ କତି ପୁଣି ଆସିବାକୁ ଚେଷ୍ଟା କରିଛନ୍ତି, ଚିନ୍ତା କରିଛନ୍ତି, ସେତେବେଳେ ତାଙ୍କୁ ଭୟ ହିଁ ଭଗବାନଙ୍କ ପାଖରେ ପହଞ୍ଚାଇ ଦେଇନାହିଁ। ସବୁବେଳେ ଭୟ କରିଛନ୍ତି କାହାକୁ? ଏଇ ଶେଷନାଗକୁ।
ଏବଂ ଯେତେବେଳେ ପ୍ରଭୁ ଉଠିଛନ୍ତି, ଶୟନରତ ଥିଲେ, ପ୍ରଭୁ ଉଠିଛନ୍ତି, ମା ଲକ୍ଷ୍ମୀ କହିଛନ୍ତି ଯେ ଗୋଟେ କଶ୍ୟପ ଆସିଥିଲା ଆପଣଙ୍କ ପାଦ ସ୍ପର୍ଶ କରିବା ପାଇଁ, ହେଲେ ଶେଷନାଗ ଆଗରୁ ଜାଣି ଏତେ ଜୋରରେ ଫୁତ୍କାର ମାରିଲେ ଯେ ସେ ଆପଣଙ୍କୁ ଛାଡ଼ି କେଉଁଆଡ଼େ ଚାଲିଗଲା, ଆଉ ଜୀବନରେ କେବେ ବି ସେ ଆପଣଙ୍କ ପାଖକୁ ଆସିବ ନାହିଁ। ପ୍ରଭୁ ବିଷ୍ଣୁ ଭଗବାନ କହିଲେ ଯେ ତୁମ କଥା ସରିଲା ଲକ୍ଷ୍ମୀ, ମୁଁ କିନ୍ତୁ ସେଇ ଯେଉଁ କଶ୍ୟପକୁ ମନେ ମନେ ଆଶୀର୍ବାଦ ଦେଇସାରିଛି, ଆଗାମୀ ଜନ୍ମରେ ମୁଁ ତାକୁ ସପରିବାର ଦର୍ଶନ ଦେଇ ମୁକ୍ତି ପ୍ରଦାନ କରିବି। ଏ କଥା ଟିକେ ଟିକେ ସ୍ମରଣ ଅଛି କାହାର? କୈବର୍ତ୍ତଙ୍କର। ସେଇଥିପାଇଁ ଯେତେବେଳେ ବାଣ ଉଠାଇ ଦେଇଛନ୍ତି କିଏ? ଲକ୍ଷ୍ମଣ, ଠୋ ଠୋ ହେଇ ହସି ଉଠିଛି କୈବର୍ତ୍ତ। ମନେ ମନେ କୈବର୍ତ୍ତ ଭାବୁଛନ୍ତି ଯେ ତୁମେ ହେଉଛ ସେଇ ଯାହାଙ୍କୁ ଡରି ମୁଁ କେବେ ବି ବିଗତ ଜନ୍ମରେ ମୋ ପ୍ରଭୁଙ୍କ ପାଖକୁ ଆସିପାରିନଥିଲି, କାରଣ ମୁଁ ଜନ୍ମ ପାଇଥିଲି ଗୋଟେ କଶ୍ୟପର ଭୟାତୁର ମନ। ତୁମେ ଭୟ ଦେଖାଇ ମୋତେ ପ୍ରଭୁଙ୍କ ପାଖରୁ ବିଚ୍ଛିନ୍ନ କରିଦେଇଥିଲ ନା, ଆଜି ସେଇ ତୁମେ ପୁଣି ଆଜି ଶର ଉଠାଇ ମୋତେ ଡରାଇବାକୁ ଚାହୁଁଛ। ସେଇଥିପାଇଁ ମନ ଭିତରେ ଏପରି ଭାବନା ଆସି ଠୋ ଠୋ ହେଇ ହସିଛନ୍ତି କିଏ? ଏଇ କୈବର୍ତ୍ତ। ଏବଂ ସେ ଭାବି ଜାଣିଛନ୍ତି ଯେ ଆଜି ଯେମିତିଆ ପରିସ୍ଥିତି ହେଉନା କାହିଁକି, ଯେମିତିଆ ଫୁକାର ତୁମେ କରନା କାହିଁକି, ଯେମିତିଆ ବାଣ ତୁମେ ବାହାର କରନା କାହିଁକି, ଆଜି ଏ କୈବର୍ତ୍ତକୁ ତା ପ୍ରଭୁଙ୍କ ଠାରୁ ତୁମେ ଅଲଗା କରିପାରିବ ନାହିଁ। ତୁମ ସିନା ସେଇ ଶେଷନାଗ ଆଜି ଲକ୍ଷ୍ମଣ ହେଇ ଜନ୍ମ ହେଇଛ, ମୁଁ କିନ୍ତୁ କଶ୍ୟପରୁ ମଣିଷ ଜନ୍ମ ପାଇଯାଇଛି। ପ୍ରଭୁଙ୍କ ପାଇଁ ମଲେ ମଧ୍ୟ ମୋ ମନରେ ଟିକେ ଦୁଃଖ ନାହିଁ ଆଜି। ଯାହା ହେଉ, ୟା ପରେ ଠୋ ଠୋ ହେଇ ହସିଛନ୍ତି ଏବଂ କୈବର୍ତ୍ତ କହିଲେ, ଅହୋ ଭାଗ୍ୟ, ଗଙ୍ଗା କୂଳରେ ଯିଏ ମରେ ତାକୁ ମୁକ୍ତି ମିଳେ, ମୁଁ ତ ଗଙ୍ଗା କୂଳରେ ବିଦ୍ୟମାନ ଅଛି। ସମ୍ମୁଖରେ ପ୍ରଭୁ ଶ୍ରୀରାମ, ଶ୍ରୀରାମକୁ ଦେଖି ଦେଖି ଯିଏ ମରିବ ତାକୁ ସ୍ୱର୍ଗ ବେଶୀ ବାଟ ନୁହଁ, ସ୍ୱର୍ଗରେ ସେ ପହଞ୍ଚିବା ଥୟ। ତୁମେ ମାରିବ, ପ୍ରଭୁଙ୍କୁ ଦେଖି ଦେଖି ମୁଁ ମରିବି, ୟାଠୁ ପୁଣ୍ୟ କ'ଣ ଅଛି? ମୋ ସ୍ତ୍ରୀ ଆସିବ, ମୁଁ ଯେତେବେଳେ ମରିଯିବି ମୋ ସ୍ତ୍ରୀ ଆସିବ, ଏ କୁନି କୁନି ଛୁଆଙ୍କୁ ଧରି ଜୋରରେ କ୍ରନ୍ଦନ କରିବ। ଯେତେବେଳେ ମୋ ସ୍ତ୍ରୀ ଆସି ପିଲାମାନଙ୍କ ସହିତ ପହଞ୍ଚି ମୋତେ ମୃତ ଦେଖି କ୍ରନ୍ଦନ କରିବ, ମୋ ପିଲାମାନେ କ୍ରନ୍ଦନ କରିବେ, ସେତେବେଳେ ଭକ୍ତବତ୍ସଳ ଭଗବାନ ମୋ ଦୁଃଖ ସହିପାରିବେ ନାହିଁ ଏବଂ ନିଜର ମୋର କେହି ନାହାନ୍ତି। ତେଣୁକରି ଭଗବାନ ନିଜେ କ'ଣ କରିବେ, ଏ ଗଙ୍ଗା ତୀରରେ ନିଜ ହାତରେ ମୋର ଶବକୁ ସଂସ୍କାର କରିବେ। କହିଲ ଦେଖି, ମୋ ଠାରୁ ଭାଗ୍ୟବାନ ଏ ସଂସାରରେ ଆଉ କିଏ ହୋଇପାରେ? ତେବେ ହେ ଲକ୍ଷ୍ମଣ, ଚଲାଶର ମାରିଦିଅ ମୋତେ, ତିଳେ ମାତ୍ର ଭୟ ନାହିଁ। ଯେତେବେଳେ ପ୍ରଭୁ ଶ୍ରୀରାମ ଜୀବନର ସମସ୍ତ ପରିସ୍ଥିତିକୁ ସ୍ୱୀକାର କରିଛନ୍ତି, କେବେ ବି କମ୍ପ୍ଲେନ୍ କରିନାହାନ୍ତି। ଏ କୈବର୍ତ୍ତ ମଧ୍ୟ ବିଷମ ପରିସ୍ଥିତିରେ ପକାଇଛି, ମରିବାକୁ ନିକଟତର ହୋଇ ମଧ୍ୟ, ମରିବାର ନିକଟତର ହୋଇ ମଧ୍ୟ ଆଜି କୈବର୍ତ୍ତ ଖୁସ୍। ଲକ୍ଷ୍ମଣ କହିଲେ, ଏ କୈବର୍ତ୍ତ ତ ମହାଜ୍ଞାନୀ। ଲକ୍ଷ୍ମଣ କ'ଣ କଲେ, ବାଧ୍ୟ ହୋଇ କୈବର୍ତ୍ତ କଥା ଶୁଣିଲା ପରେ ଶରକୁ ନିଜ ତୃଣୀରେ ରଖିଲେ। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ଭଗବାନଙ୍କ ସହ ଏ କୈବର୍ତ୍ତ ଏଭଳି କଥାମାନ କାହିଁକି କହୁଛି? ଏହାର କାରଣ ହେଲା, ସୁମନ୍ତଙ୍କୁ ବିଦା କଲାବେଳେ ପ୍ରଭୁ ଶ୍ରୀରାମ ଖୁବ୍ କାନ୍ଦିଛନ୍ତି। ପ୍ରଭୁ ଶ୍ରୀରାମ କ'ଣ କରିଛନ୍ତି, ଯେତେବେଳେ ସୁମନ୍ତକୁ ବିଦା କଲେ ଏବଂ କହିଦେଲେ ଯେ ସୁମନ୍ତ ତୁମେ ଫେରିଯାଅ ଅଯୋଧ୍ୟାକୁ, ସେତେବେଳେ କୈବର୍ତ୍ତ ଦୂରରୁ ଲକ୍ଷ୍ୟ କରିଛି ଯେ ପ୍ରଭୁଙ୍କ ଆଖିରେ ଲୁହ। ତାଙ୍କ ଅଶ୍ରୁଳ ମୁଖକୁ ଦେଖି ଏ କୈବର୍ତ୍ତ ପଣ କରିଛି, ପ୍ରଭୁ ଶ୍ରୀରାମ ଯଦିଓ ମୋ ପାଖକୁ ଆଜି ଅଶ୍ରୁଳ ଆଖି ନେଇ ଆସିବେ, କିନ୍ତୁ ମୁଁ ଯଦି ପ୍ରକୃତରେ ଭକ୍ତ ହେଇଥିବି, ତାହେଲେ ମୋ ପ୍ରଭୁଙ୍କ ମୁହଁରେ ହସ ଫୁଟାଇବା ବିନା ମୁଁ ତାଙ୍କୁ ଏଠାରୁ ଛାଡ଼ିବି ନାହିଁ। ସେଇଥିପାଇଁ ଏ ନାଟକ ହେଉଛି କୈବର୍ତ୍ତର। କୈବର୍ତ୍ତର ଏକ ନୀଳ ଏ ନିର୍ମଳ କଥା, ସୁନ୍ଦର ଯୁକ୍ତି, ରୋକଠୋକ କଥା ଶୁଣି ଶେଷରେ କ'ଣ ହେଇଛି? ଭଗବାନ ନିଜେ ହସିଦେଲେ। ଏହାପରେ ଭଗବାନ କ'ଣ କଲେ? ପାଦ ପ୍ରକ୍ଷାଳନ କରିବା ପାଇଁ କୈବର୍ତ୍ତକୁ କହିଲେ। କୈବର୍ତ୍ତ କ'ଣ କଲେ? ସାଙ୍ଗେ ସାଙ୍ଗେ ଭଗବାନଙ୍କ ପାଦ ତଳେ ବସିଲେ। ଲକ୍ଷ୍ମଣ କହିଲେ, ପ୍ରଭୁ କହିଲେ, ଏବେ ପାଦ ଧୋଇବାକୁ ତୁମେ ସେଠି ବସି ମୁହଁକୁ ଦେଖି କ'ଣ କରୁଛ? ଏତେ ସମୟ ହେଲା କାହିଁକି ତୁମେ ବସି ରହିଛ ଖାଲି? ତୁମ କାର୍ଯ୍ୟ ଆରମ୍ଭ କର। କୈବର୍ତ୍ତ କହିଲେ, ଲକ୍ଷ୍ମଣ, ମହାରାଜ ପାଦ ଧୋଇବାକୁ ନୁହେଁ, ପାଦ ପ୍ରକ୍ଷାଳନ କରିବାକୁ କହିଲେ। ମୋତେ ପାଦ ଧୋଇବାକୁ କହିନାହାନ୍ତି, ପାଦ ପ୍ରକ୍ଷାଳନ କରିବାକୁ କହିଛନ୍ତି। ପାଦ ପ୍ରକ୍ଷାଳନ କରିବାର ବିଧି ହେଲା, ମୁଁ କୈବର୍ତ୍ତ ହେଲେ ମଧ୍ୟ ଜାଣିଛି ଯେ ପାଦ ପ୍ରକ୍ଷାଳନ ଏକ ବିଶେଷ କର୍ମ ଏବଂ ସେଥିରେ ଯଦି ସାଙ୍ଗରେ ସ୍ତ୍ରୀ ନଥିବ, ନିଜର ପିଲାପିଲି ନଥିବେ, ତାହେଲେ ସେ ପ୍ରକ୍ଷାଳନର ମାନେ କିଛି ନାହିଁ। ପ୍ରକ୍ଷାଳନ କରିବାକୁ ହେଲେ ନିଜର ସ୍ତ୍ରୀ ପିଲାପିଲିଙ୍କ ସହ ଭକ୍ତିର ସହ ଧୋଇବାକୁ ପଡ଼େ। ପାଦ ଧୋଇବାକୁ କହିଥିଲେ ତୁମେ କେତେବେଳେ ଧୋଇ ସାରିଥାନ୍ତି। ଯେହେତୁ ପ୍ରକ୍ଷାଳନ କରିବାକୁ ପ୍ରଭୁ କହିଛନ୍ତି, ମୋତେ ତ ପ୍ରକ୍ଷାଳନ କରିବାକୁ ପଡ଼ିଲେ ହେଲେ ମୋତେ ମୋ ସ୍ତ୍ରୀ ଓ ପିଲାଛୁଆଙ୍କୁ ଆଣିବାକୁ ପଡ଼ିବ। ମୁଁ ତ ଏକା ଅଛି, ମୋ ସ୍ତ୍ରୀ ଏବଂ ପିଲାଛୁଆ ଘରେ ପଦ ପ୍ରକ୍ଷାଳନ କରିବି କେମିତି? କୈବର୍ତ୍ତ କହିଲେ, ପ୍ରଭୁ, ଆପଣଙ୍କ ଆଦେଶ ଦେଲେ ମୁଁ ଘରୁ ସ୍ତ୍ରୀ ପିଲାଙ୍କୁ ଡାକି ଆଣିବି। ଲକ୍ଷ୍ମଣ କହିଲେ, ପ୍ରଭୁ, ବହୁତ ଡେରି ହେଲାଣି, ୟାକୁ କୁଆଡ଼େ ଯିବାକୁ ଦିଅନ୍ତୁ ନାହିଁ। ଇଏ ମୋତେ ଷଠ ଭଳିଆ ଲାଗୁଛି, ଠକ ଭଳିଆ ଲାଗୁଛି, ଥରେ ଗଲେ ଆଉ ହୁଏତ ଫେରି ନପାରେ। ରାମ କହିଲେ, ଠିକ୍ ଅଛି। ରାମ କ'ଣ କଲେ? ଭକ୍ତ ବତ୍ସଳ କୈବର୍ତ୍ତର ମୁହଁକୁ ଅନେଇଲେ, ଦେଖିଲେ କୈବର୍ତ୍ତ ଉତ୍କଣ୍ଠାର ସହିତ ପ୍ରଭୁଙ୍କର ଆଦେଶକୁ ଅନେଇ ରହିଛି। ପ୍ରଭୁ ରାମ କ'ଣ କଲେ? କହିଦେଲେ, ଯାଅ। ଇଶାରା ଦେଇଦେଲେ, ଯାଅ। ଯେମିତି ଇଶାରା ପାଇଛି, କୈବର୍ତ୍ତ ପ୍ରଭୁଙ୍କର ପାଖରୁ ସିଧା ଉଠିଛି ଏବଂ ଦୌଡ଼ି ଦୌଡ଼ି ଘରକୁ ଗଲା। ସ୍ତ୍ରୀ ଓ ପିଲାମାନଙ୍କୁ ସମସ୍ତ କଥା ବୁଝାଇ କହିଲା ଏବଂ କହିଲା, ସମସ୍ତଙ୍କୁ କହିଲା ଯେ ଯିଏ ଗୋରା, ସେଠି ଦୁଇ ଜଣ ଅଛନ୍ତି, ଜଣେ ଗୋରା, ଜଣେ ଟିକେ ମଳିନ ଚେହେରା। ଯେଉଁ ଗୋରା ଯିଏ, ତାଙ୍କ ପାଖକୁ ଜମା ଯିବନିରେ, କାରଣ ସେ କଥା କଥାକରେ ତାଙ୍କର ହେଉଛି ବାଣରେ ଖେଳ। ତୁମେ ମୋରି ଭଳି ମୂର୍ଖ କ'ଣ ପଦେ କହିଦେବ, ସେ ସାଙ୍ଗେ ସାଙ୍ଗେ ବାଣ ଉଠାଇ ମାରିଦେବେ, ମୋ ସଂସାର ଉଜୁଡ଼ିଯିବ। ତେଣୁ ସେ ମନେ ରଖିଥାଅ, ତୁମେ ଯେତେବେଳେ ଯିବ ସେ ଗୋରା ଲୋକଙ୍କ ପାଖେ ପହଞ୍ଚିବ ନାହିଁ। ଏବଂ ଯିଏ ପ୍ରଭୁ ଶ୍ରୀରାମ ସେ ଟିକେ ସାବନ, ତେଣୁ ସିଧା ଯିବ, ତାଙ୍କ ଚାରିପଟେ ଘେରିକି ବସିଯିବ, ତାପରେ ଯାହା ହେବ ମୁଁ ବୁଝିବି। ସ୍ତ୍ରୀ ହସି ହସି ପଚାରିଲେ, ଏ ଘେରାବନ୍ଦୀ କାହିଁକି? କୈବର୍ତ୍ତ କହିଲେ, ପ୍ରଭୁଙ୍କୁ ମୁଁ 3 ଘଣ୍ଟା କାଳ ବିଳମ୍ବ କଲିନି, ପ୍ରଭୁ ବ୍ୟସ୍ତ ଅଛନ୍ତି, ତୁମେମାନେ ଘେରିକି ବସିଲେ ସେ ଆଉ ତୁମକୁ ଘେରକୁ ଟପିକି ଯାଇପାରିବେ ନାହିଁ। ଏହା ପରେ ଗୋଟେ ଛୋଟ କଟାରରେ ପାତ୍ର ଧରି କୈବର୍ତ୍ତ କିଛି ପାଣି ନେଇ ସାଙ୍ଗରେ ଆସିଲେ ଏବଂ ଲକ୍ଷ୍ମଣ ରାଗିଗଲେ, କହିଲେ, ଏ କୈବର୍ତ୍ତ, ଏତେ ଛୋଟ କଟାରରେ ତୁମେ ପାଣି ଆଣି ଆସିଛ, କି ପାଦ ଧୋଇବ, କି ପାଦ ପ୍ରକ୍ଷାଳନ କରିବ ତୁମେ? କୈବର୍ତ୍ତ କହିଲେ, ଆଜ୍ଞା, ଛୋଟ ଲୋକଙ୍କର ଭାଗ୍ୟ ହେଉଛି ଛୋଟ, ତାଙ୍କ ବ୍ୟବହାର ସାମଗ୍ରୀ ମଧ୍ୟ ଛୋଟ, ତାଙ୍କର ଦୁନିଆ ଛୋଟ, ତାଙ୍କର ମୁଣ୍ଡ ମଧ୍ୟ ଛୋଟ। ଆପଣ ମୋ ପାତ୍ରକୁ ଦେଖନ୍ତୁ ନାହିଁ, ମୋର ପାତ୍ରତାକୁ ଦେଖନ୍ତୁ। ମୋତେ ଭଗବାନ ଯେଉଁ ସ୍ତରରେ ରଖିଛନ୍ତି ସେଇ ସ୍ତରରେ ସବୁଠାରୁ ଭଲ ପାତ୍ର ଯିଏ, ସେ ହେଉଛି ଛୋଟିଆ କଟରାଟି। ଏ ଛୋଟ କଟରା ହିଁ ହେଉଛି ମୋ ପାଇଁ ବହୁତ ବଡ଼, କାରଣ ପ୍ରଭୁ ମୋତେ ଯେମିତି ସ୍ତରରେ ରଖିଛନ୍ତି, ମୁଁ ସେଇ ସ୍ତରର ମୋ ଠାରୁ ମୋ ଘରେ ଥିବା ସବୁଠାରୁ ଭଲ ପାତ୍ର, ଭଲ କଟରା ନେଇକି ଆସିଛି। ଏହାପରେ ଲକ୍ଷ୍ମଣ ଏକଥା ଶୁଣି ଚୁପ୍ ହେଇଗଲେ। ଏହାପରେ ଯେଉଁ ପାଣି ଆଣିଥିଲେ, ଦେଖନ୍ତୁ ଯୁକ୍ତି କେମିତି। ଲକ୍ଷ୍ମଣ ପଚାରିଛନ୍ତି, ଭାଇ ତୁମକୁ କହିଲେ ଏଇ ଯେଉଁ ପାଦ ପ୍ରକ୍ଷାଳନ କରିବା ପାଇଁ ପାଖରେ ଗଙ୍ଗା ନଦୀ ଜଳ ଅଛି, ତୁମେ ଘରୁ ପାଣି କାହିଁକି ନେଇକି ଆସୁଛ? ଯୁକ୍ତି ଦେଖନ୍ତୁ କୈବର୍ତ୍ତର। କୈବର୍ତ୍ତ ସାଙ୍ଗେ ସାଙ୍ଗେ କହିଲେ, ପ୍ରଭୁ, ମୁଁ ତ ମୂର୍ଖ ଲୋକ, ତଥାପି ମୁଁ ଆପଣଙ୍କୁ ଆଜି କହିବାକୁ ଚାହୁଁଛି, ମୋର ଭୁଲ କି ଠିକ୍ ଆପଣ ନିଜେ ନିଷ୍ପତ୍ତି ନେବେ। ଏ ଗଙ୍ଗା ଜଳ କ'ଣ? ଗଙ୍ଗା ଜଳ ହେଉଛି ଭଗବାନଙ୍କ ଚରଣାମୃତ। ଭଗବାନଙ୍କ ଚରଣରୁ ଗଙ୍ଗା ବାହାରିଛନ୍ତି ନା? ପ୍ରଭୁ କହିଲେ, ହଁ, ଠିକ୍ ଅଛି ଯେ ଆପଣ କହିଲେ ଗଙ୍ଗା ଜଳରେ ପ୍ରଥମ ପାଦ ପ୍ରକ୍ଷାଳନ କରିବା ପାଇଁ, ମୁଁ କୈବର୍ତ୍ତ ହେଲେ ମଧ୍ୟ ଜାଣିଛି, ଯଦି ଗଙ୍ଗା ଜଳ ଆପଣଙ୍କ ପାଦ ଧୌତ ପାଣି ବା ଚରଣାମୃତ, ତାହେଲେ ପାଦ ଧୁଆ ପାଣିରେ ପୁଣି ଥରେ ପ୍ରଭୁଙ୍କର ପାଦକୁ ମୁଁ କାହିଁକି ଧୋଇଥାନ୍ତି? ସେଇଥିପାଇଁ ମୁଁ ଅଲଗା ପାଣି ଆଣିଛି। ପ୍ରଭୁ ଶ୍ରୀରାମ ଏ ଯେଉଁ କୈବର୍ତ୍ତର ଯୁକ୍ତିରେ ବହୁତ ଆନନ୍ଦିତ ହେଲେ। ଏହାପରେ କହିଲେ, ହଉ ଠିକ୍ ଅଛି କୈବର୍ତ୍ତ, ତୁମ ଇଚ୍ଛା ଯାହା ହଉ ତୁମେ କର। ଏହାପରେ ସେ କଟୋରାରେ ପୁଣି କ'ଣ କଲେ? ପ୍ରଥମେ କଟୋରାରେ ଧୋଇକି ପାଣି ପକାଇଦେଲେ। ଏହାପରେ କ'ଣ କଲେ? କଟୋରାରେ ଗଙ୍ଗା ପାଣି ଆଣି କୈବର୍ତ୍ତ ଭଗବାନଙ୍କୁ କହିଲେ, ଆପଣ ପ୍ରଭୁ ଦକ୍ଷିଣ ପାଦ ଆଗେ ବଢ଼ାନ୍ତୁ। ଦକ୍ଷିଣ ପାଦ ଧୋଇଦେଲେ। ଧୋଇଦେଲା ପରେ ବାମ ପାଦ ଧୋଇବାକୁ ଯେତେବେଳେ ଦକ୍ଷିଣ ପାଦ ଧୋଇଲେ, ଦକ୍ଷିଣ ପାଦ ଧୋଇ ସାରିଲା ପରେ ସେ କଟୋରାରେ ଯେଉଁ ପାଣି ରହିଲା, ସେ ପାଣିକୁ ଢକ୍ ଢକ୍ କରି ପିଇଗଲେ କିଏ? ଏ କୈବର୍ତ୍ତ। ଏହାପରେ ବାମ ପାଦ ଧୋଇବାକୁ ଆଉ ଗୋଟେ କଟୋରାରେ ପାଣି ଆସିଲେ, ପାଣି ଆଣିଲେ। ବାମ ପାଦ ଧୋଇଲେ, କହିଲେ ଧୋଇଲେ ଏବଂ ତାପରେ ଏଥିରେ ଯେଉଁ ଚରଣାମୃତ ବାହାରିଲା, ତାକୁ ମଧ୍ୟ ପିଇଗଲେ କୈବର୍ତ୍ତ। ଏବଂ ଧୋଇ ସାରିଲା ପରେ କହିଲେ, ଦ୍ୱିତୀୟ ପାଦଟି ଧୋଇଲା ପରେ କହିଲେ, ପ୍ରଭୁ, ଦକ୍ଷିଣ ପାଦ ଆଉ ଥରେ ଧୋଇବାକୁ ପଡ଼ିବ। ପ୍ରଭୁ ପଚାରିଲେ, କ'ଣ ପାଇଁ? ନା, ଆପଣ ଦକ୍ଷିଣ ପାଦ ମୁଁ ଧୋଇଲା ପରେ ପୁଣି ତଳେ ଥୋଇଦେଲେ, ରଜ ପାଦ ରଜ ଲାଗିଲା। ଆପଣଙ୍କର ଏଇ ରଜକୁ ମୋର ଭାରି ଡର। ତେଣୁ ଯଦି ରଜ ଲାଗିଲା, ସେ ରଜ ପୁଣି ମୋ ଡଙ୍ଗାରେ ଲାଗିଲା, ତାହେଲେ ମୋ ଅବସ୍ଥା ଖରାପ ହୋଇଯିବ। ତେଣୁ ଆପଣ ଏବେ ଗୋଟେ କାମ କରନ୍ତୁ, ମୋ ହାତରେ ଆପଣ ଏଇ ଯେଉଁ ଗୋଡ଼ଟି ମୁଁ ଧୋଇଲି ବର୍ତ୍ତମାନ ରଖନ୍ତୁ। ଏହାପରେ ଏବଂ ପ୍ରଭୁ କହିଲେ, ତାପରେ ଦକ୍ଷିଣ ଗୋଡ଼ ଆର ଗୋଡ଼ଟି ନା ଆର ଗୋଡ଼ଟି ଆପଣ ପୁଣି ଥରେ ଟେକିଦେବେ ମୋ ଆଡ଼କୁ, ମୁଁ ହାତରେ ଧରି ପୁଣି ଧୋଇଦେବି। ଏହାପରେ ପ୍ରଭୁ କ'ଣ କଲେ? ତାଙ୍କର ଯେଉଁ ବାମ ଗୋଡ଼ଟି ଧୁଆ ସରିଥିଲା, ତାକୁ ରଖିଲେ ତାଙ୍କ ହାତରେ, କାହାର? କୈବର୍ତ୍ତଙ୍କ ହାତରେ। ଏହାପରେ ଦକ୍ଷିଣ ଗୋଡ଼, ପୁଣି ପୂର୍ବ ଗୋଡ଼, ଯେଉଁଟା ଦକ୍ଷିଣ ଗୋଡ଼ ପ୍ରଥମ ଧୁଆ ହେଇଥିଲା, ଦକ୍ଷିଣ ଗୋଡ଼ ଯେଉଁ ତଳେ ଲାଗିଯାଇଥିଲା, ତାକୁ ପୁଣି ଟେକି ଧୋଇଲେ, ଦେଲେ କାହାକୁ? କୈବର୍ତ୍ତଙ୍କୁ। ପ୍ରଭୁ ପଚାରିଲେ, ଯଦି ମୁଁ ଏମିତି କରେ, ଏଇ ଦୁଇଟି ଗୋଡ଼ ଟେକୁ ଟେକୁ ମୋର ସନ୍ତୁଳନ ବିଗିଡ଼ିଯିବନି ତ? କେତେ ଚାଲାକ ଦେଖନ୍ତୁ କୈବର୍ତ୍ତ। କୈବର୍ତ୍ତ କହିଲେ, ପ୍ରଭୁ, ଆପଣଙ୍କ ସନ୍ତୁଳନ ମୁଁ ରକ୍ଷା କରିବି। ଜଗତ ବିହାରୀ ଗୋଲକ ବିହାରୀ ବିଷ୍ଣୁ ପ୍ରଭୁ ଶ୍ରୀରାମଚନ୍ଦ୍ର ସେ ସାରା ଜଗତର ସନ୍ତୁଳନ ରକ୍ଷା କରନ୍ତି, ତାଙ୍କ ସନ୍ତୁଳନ ରକ୍ଷା କରିବା କଥା କହୁଛି କୈବର୍ତ୍ତ। ପ୍ରଭୁ ପଚାରିଲେ, କେମିତି? ନା, ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ହାତ ମୋ ମୁଣ୍ଡ ଉପରେ ଭରା ଦିଅନ୍ତୁ। ପ୍ରଭୁ କ'ଣ କଲେ? ପ୍ରଥମ ହାତଟି ରଖିଲେ। ଏହାପରେ ତ ଦକ୍ଷିଣ ଗୋଡ଼ ଟେକି ଦେବାକୁ ଚାହୁଁଛନ୍ତି, ଯାଉଛନ୍ତି କାହାକୁ? କୈବର୍ତ୍ତଙ୍କୁ। କୈବର୍ତ୍ତ କଟୋରାରେ ପୁଣି ପାଣି ରଖୁଛନ୍ତି ଏବଂ ଧୋଇବାକୁ ଯାଉଛନ୍ତି। କୈବର୍ତ୍ତ କହିଲେ, ପ୍ରଭୁ, ଆର ହାତଟି ମଧ୍ୟ ରଖିଦିଅନ୍ତୁ, କାରଣ ଧୋଉ ଧୋଉ କାଳେ ସନ୍ତୁଳନ ବିଗିଡ଼ିଯିବ। ପ୍ରଭୁ କ'ଣ କଲେ? ଦ୍ୱିତୀୟ ହାତ ମଧ୍ୟ ରଖିଲେ କାହାର? ଏଇ କୈବର୍ତ୍ତଙ୍କ ମୁଣ୍ଡରେ। ଏବଂ ଚରଣାମୃତ କୈବର୍ତ୍ତ ପୁଣି ଆଣି ପିଇଲେ। ପିଇଲା ପରେ, ଏ ତିନିଥର ପିଇଲା ପରେ ପ୍ରଥମ ତାପରେ କ'ଣ କଲେ?
ତାଙ୍କର ଯେଉଁ ଗାମୁଛା ତାକୁ ରଖିଥିଲେ ତଳେ। ଏବେ ପ୍ରଭୁଙ୍କୁ କହିଲେ, ପ୍ରଭୁ, ଆପଣ ଦୁଇ ଗୋଡ଼ ଏବେ ଏଇ ଗାମୁଛା ଉପରେ ରଖନ୍ତୁ। ଏହାପରେ ବହୁତ ଚାଲାକର ସହିତ କ'ଣ କରିଛନ୍ତି ଆପଣମାନେ ଲକ୍ଷ୍ୟ କରନ୍ତୁ। ଦୁଇ ହାତ ଦୁଇ ଗୋଡ଼ ପ୍ରଭୁଙ୍କର ଏ ଯେଉଁ କୈବର୍ତଙ୍କ ହାତରେ, ଦୁଇ ହାତ ପ୍ରଭୁଙ୍କର ଏ କୈବର୍ତଙ୍କ ମସ୍ତକରେ ଲାଗୁଥିଲା ସତେ ଯେମିତି ପ୍ରଭୁଙ୍କର ସମସ୍ତ ଆଶୀର୍ବାଦକୁ ଗ୍ରହଣ କରୁଥିଲେ କୈବର୍ତ। ଦେବଗଣ ଉପରେ ରହି ଏ ସୁନ୍ଦର ଦୃଶ୍ୟକୁ ଅବଲୋକନ କରୁଥାନ୍ତି। ମନେ ମନେ ଏ କୈବର୍ତଙ୍କୁ ସମସ୍ତେ ସାଧୁବାଦ ଦେଉଛନ୍ତି ଯେ କେତେ ସରଳତାର ସହିତ, ଚତୁରତାର ସହିତ ପ୍ରଭୁଙ୍କର ଉଭୟ ଗୋଡ଼ ଏବଂ ହାତରୁ ଆଶୀର୍ବାଦ ବାହାର କରିନେଲା ଏ କୈବର୍ତ। ଯାହା ହେଉ, ଏହାପରେ କୈବର୍ତ ଭଗବାନ କହିଲେ, ପ୍ରଭୁ, ଆଉ ଥରେ ପାଦ ଧୋଇବାକୁ ପଡ଼ିବ। ପ୍ରଭୁ କହିଲେ, ତୁମେ ତ ଯାହା କହିଲ ମୁଁ ସେୟା କଲି, ଏବେ କୁହ ଆଉ ମୋର ପାଦ ଧୋଇବାର କ'ଣ ଆବଶ୍ୟକତା ରହିଛି? ସାଙ୍ଗେ ସାଙ୍ଗେ କୈବର୍ତ କହିଲେ, ପ୍ରଭୁ, ମୁଁ ଚରଣାମୃତ ପାଦ କଲାବେଳେ ମୋ ଯେଉଁ ପିଲାମାନେ ଠିଆ ହେଇଛନ୍ତି ଦେଖୁଛନ୍ତି ଆପଣ, ସେମାନେ ସମସ୍ତେ ଚାତକ ପରି ଅନାଇ ରହିଛନ୍ତି। ଖାସ୍ କରି ମୋ ଛୋଟକୁ ପିତା କ'ଣ ପିଉଛନ୍ତି ବୋଲି ସେ ବହୁତ ଆଗ୍ରହର ସହିତ ଅନେଇ ରହିଥିଲା। ମୁଁ ସବୁ ଦେଖୁଥିଲି, ହେଲେ ମୁଁ ନିଜେ ପିଇ ଯାଉଥିଲି। ଆପଣ ଟିକେ ସୁଯୋଗ ଦେଲେ ପ୍ରଭୁ, ମୁଁ ଆଉ ଥରେ ଚରଣାମୃତ ଆପଣ ପାଦ ଧୋଇ ଚରଣାମୃତ ବାହାର କରି ମୋ ପିଲାମାନଙ୍କୁ ପିଆନ୍ତି। ଲକ୍ଷ୍ମଣ ରାଗିକି କହିଲେ, ତୁମେ ତିନି ତିନି ଥର ପିଇଲ, ଯଦି ସଂସାରକୁ ଏତେ ଭଲ ପାଉଛ, ଯଦି ନିଜର ପିଲାମାନଙ୍କୁ ଏତେ ଭଲ ପାଉଛ, ସେତେବେଳେ ଏକଥା ଚିନ୍ତା କରନି କାହିଁକି? ତୁମେ ଜାଣିଶୁଣି ଆମକୁ ଡେରି କରିବା ଚକ୍କରରେ ଅଛ। ସ୍ତ୍ରୀ ପିଲାମାନଙ୍କ କଥା ମନେ ନ ପକାଇ ନିଜେ ପିଇଗଲ, ଏଇନା କହୁଛ ମୋ ପିଲାଙ୍କୁ ସ୍ତ୍ରୀକୁ ପିଏଇବି। କୈବର୍ତ କହିଲେ, ପ୍ରଭୁ, ମୁଁ ତୃପ୍ତ ହେଲେ ସିନା ପରିବାର କଥା ଚିନ୍ତା କରିଥାନ୍ତି। ମୁଁ ତିନିଥର ଚରଣାମୃତ ପାନ କରି ତୃପ୍ତ ହେଲି, ଏବେ ପିଲାଙ୍କ କଥା ମୋର ମନେ ପଡ଼ିଲା। ମୁଁ ହେଲି ଜଣେ ମୂର୍ଖ ବାପା, ତେଣୁ ମୁଁ ପ୍ରଥମେ ତୃପ୍ତ ହେଲା ପରେ ଯାଇ ମୋ ପିଲାଙ୍କୁ ଚରଣାମୃତ ପିଆଇବା କଥା ମନେ ପଡ଼ିଲା। ପ୍ରଭୁ କହିଲେ, ଠିକ୍ ଅଛି, ଆଉ ପାଦ ଆଉଥରେ ଧୁଅ। ଚତୁର୍ଥ ଥର କୈବର୍ତ ଗଲା, କଟୋରାରେ ଜଳ ଆଣିଲା, ପ୍ରଭୁଙ୍କର ପାଦ ଧୋଇଲା, ଚରଣାମୃତ ସ୍ତ୍ରୀ ଓ ପିଲାଙ୍କୁ ପିଆଇ ଗଙ୍ଗା କୂଳରେ ଭଗବାନଙ୍କୁ ସାକ୍ଷୀ କରି ଭଗବାନଙ୍କ ଚରଣାମୃତକୁ ନିଜ ସ୍ତ୍ରୀ ଓ ପିଲାଙ୍କୁ ପିଆଇ ଭଗବାନଙ୍କ ଦ୍ୱାର ଏମାନଙ୍କ ପାଇଁ ସବୁଦିନ ପାଇଁ ଉନ୍ମୁକ୍ତ କଲା, ଖୋଲିଦେଲା ବାଟ ନିଜ ପିଲା ଏବଂ ନିଜ ସ୍ତ୍ରୀଙ୍କ ପାଇଁ, ଚରଣାମୃତ ପୋଇଦେଲା। ଏହାପରେ ଲକ୍ଷ୍ମଣ କହିଲେ, ତୁମର ସଇଲା ନା ଆଉ ବାକି ଅଛି? ସାଙ୍ଗେ ସାଙ୍ଗେ କୈବର୍ତ କହିଲା, ପ୍ରଭୁ, ମୋ ଗାଁ ଲୋକ, ମୋ ଗାଁର ଲୋକମାନେ ଅପାଠୁଆ, ଶିକ୍ଷା ଦୀକ୍ଷା ନାହିଁ, ଭଲ ମନ୍ଦ ଜାଣନ୍ତି ନାହିଁ, ଧର୍ମ ଅଧର୍ମ କ'ଣ ଜାଣନ୍ତି ନାହିଁ। ମୋ ଚରଣାମୃତ ପାଇଲି, ମୋ ପରିବାରର ଲୋକ ପାଇଲେ, ହେଲେ ମୋ ଗାଁ ଲୋକ, ସେମାନଙ୍କୁ ପ୍ରଭୁ ଟିକେ କରୁଣା କରନ୍ତୁ, ସେମାନଙ୍କୁ ଟିକେ ଚରଣାମୃତ ପିଆନ୍ତୁ। ଏହାପରେ ଲକ୍ଷ୍ମଣ ରାଗି କହିଲେ, ଏବେ ଚାଲ। ସାଙ୍ଗେ ସାଙ୍ଗେ କ'ଣ କଲେ ପ୍ରଭୁ? ଇସାରା କରିଦେଲେ କାହାକୁ? ଲକ୍ଷ୍ମଣ ରାଗୁଥାନ୍ତି, ପ୍ରଭୁ ଇସାରା କରିଦେଲେ କାହାକୁ? ଏଇ ଯେଉଁ କୈବର୍ତଙ୍କୁ। ସାଙ୍ଗେ ସାଙ୍ଗେ କୈବର୍ତ ଗଲେ, ଗାଁ ସାରା ସମସ୍ତଙ୍କୁ ଡାକି ଆଣିଲେ, ପ୍ରଭୁଙ୍କର ଚରଣାମୃତ ପାନ କରାଇଲେ ଏବଂ ଗାଁ ଲୋକଙ୍କୁ ମଧ୍ୟ ମୁକ୍ତି ପ୍ରଦାନ କରାଇଲେ। ସବୁ ସରିଲା ପରେ ଏହାପରେ ଲକ୍ଷ୍ମଣ ରାଗି କହିଲେ, ଏବେ ଚାଲ, ଆମର ଆଉ ସମୟ ନାହିଁ, ଆମକୁ ଏଥର ଛାଡ଼। କୈବର୍ତ କହିଲେ, ପ୍ରଭୁ, ଶେଷ ଥର ପାଇଁ ମୋର ଅନୁରୋଧ ରକ୍ଷା କରନ୍ତୁ, ମୋ ପ୍ରତି ଦୟା କରନ୍ତୁ। କୈବର୍ତ କହିଲେ, ପ୍ରଭୁ, ଆଉ ଥରଟିଏ ମାତ୍ର ମୁଁ ଆପଣଙ୍କର ପାଦ ପ୍ରକ୍ଷାଳନ କରିବି। ରାମଚନ୍ଦ୍ର ପଚାରିଲେ, କାହିଁକି? ନା ପ୍ରଭୁ, ମୁଁ ହେଲି ମୂର୍ଖ, ଜାତିରେ କୈବର୍ତ, ପିତାମାତାଙ୍କର ମୋର ଯେଉଁ ପୂର୍ବପୁରୁଷ ପୂର୍ବଜଙ୍କର ଶ୍ରାଦ୍ଧ ତର୍ପଣାଦି ମୁଁ କରିପାରେ ନାହିଁ, ତେଣୁ ସେମାନଙ୍କ ପିଣ୍ଡ ଅତୃପ୍ତ ଆତ୍ମା ସେମାନେ ପିଣ୍ଡ କେବେ ତୃପ୍ତି ପାଇନାହାନ୍ତି, ସେମାନେ ସ୍ୱର୍ଗଧାମକୁ ଯାଇପାରିନାହାନ୍ତି, ସେମାନେ ଆଜି ବି ସେମିତି ଅତୃପ୍ତ ହୋଇ ଅଛନ୍ତି। ତେଣୁ ଆପଣଙ୍କର ଚରଣାମୃତ ଦ୍ୱାରା ମୁଁ ସେମାନଙ୍କୁ ମଧ୍ୟ ମୁକ୍ତିଧାମକୁ ପଠାଇବାକୁ ଚାହୁଁଛି। ଏହାପରେ କୈବର୍ତ୍ତ ପୁଣି ଥରେ ପଦ ପ୍ରକ୍ଷାଳନ କଲା ଏବଂ ପ୍ରଭୁଙ୍କର ଏହି ଚରଣାମୃତ ଦ୍ୱାରା ତର୍ପଣ କଲେ କରି ନିଜର ପୂର୍ବପୁରୁଷଙ୍କୁ ମଧ୍ୟ ଭଗବତ ଧାମକୁ ପଠାଇଲା। ଏହି ଭଗବାନଙ୍କ ଚରଣାମୃତ ଦେଇ ଏଇ ଯେଉଁ କୈବର୍ତ୍ତ ନିଜେ ଉଦ୍ଧାର ହେଲା। ଏହାପରେ ସବୁଠାରୁ ମଜାଦାର କଥା ଯେ ଭଗବାନଙ୍କୁ ନେଇ ଏବେ ଯାଉଛି କିଏ? କୈବର୍ତ୍ତ। ଡଙ୍ଗା ଚାଲିଛି, ମଝିରେ, ଠିକ୍ ମଝିରେ ଡଙ୍ଗା ନା ହେଇଛି ନଈ ମଝିରେ। କୈବର୍ତ୍ତ କ'ଣ କଲା? ଯେଉଁ କାତ ମାରୁଥିଲା ସେ କାତଟିକୁ ଛାଡ଼ିକି ବସିଗଲା। ଏହି ସମୟରେ ନାଟି ଯାଇ ପଡ଼ିଗଲା ଭଉଁରୀ ଭିତରେ। ଭଉଁରୀ ଭିତରେ ଘେରା ଖାଉଛି ନା। କୈବର୍ତ୍ତ ହାତରେ।